ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଥଖଳା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କରିବା ପୂର୍ବରୁ ରଥ ନିର୍ମାଣ ଦେଖୁଥିଲେ, ବୁଲୁଥିଲେ, ଅପେକ୍ଷା କରିଥିଲେ ଏ କ'ଣ କାର୍ଯ୍ୟ ଚାଲିଛି, କାର୍ଯ୍ୟର ନିର୍ମାଣର କ'ଣ କ'ଣ ହେଉଛି ସେ ସମ୍ପର୍କରେ ଆପଣ ଜାଣିବା ପାଇଁ ମଧ୍ୟ ଆଗ୍ରହ। ଯେତିକି ଦେଖିବାର ଆଗ୍ରହ ସେତିକି ଜାଣିବାର ଆଗ୍ରହ ରହିଥାଏ। ଆଉ ଜାଣିଲେ ହିଁ ଆନନ୍ଦ ଲାଗେ, ଦେଖିଲେ ହିଁ ଆନନ୍ଦ ଲାଗେ। ସେଇଥିପାଇଁ ରଥଖଳା ଖବର। ତେଣୁ ରଥଖଳାରେ ପ୍ରତ୍ୟେକ ଦିନ କିଛି କିଛି ନୂଆ କାର୍ଯ୍ୟ ଚାଲେ। ଯେତେ ନୂଆ କାର୍ଯ୍ୟ ସବୁର ମୂଳରେ କିଏ ନା ଚକା ପାଇଁ, ତୁମ୍ବ ଚକା ପାଇଁକି, ଅର ଚକା ପାଇଁକି ଏବଂ ବିନ୍ଧ ଚକା ପାଇଁକି। ଏବେ ପଇ କାମ ଆଜି ଚାଲିଛି। ଅର୍ଥାତ୍ ଯେତେବେଳେ ସେଇ ଚକ ପାଇଁକି ଆପଣ ଦେଖୁଛନ୍ତି ପଇ ବିନ୍ଧ କରୁଛନ୍ତି ସମସ୍ତ ବିଶ୍ୱକର୍ମା ସେବକମାନେ ଏବଂ କିଛି ତୁମ୍ବରେ ବଳା ଫନ୍ଦାରି ଲାଗି ସାରିଛନ୍ତି, କିଛି ତୁମ୍ବରେ ବା ଚକା କହିବା, ଆଉ ତୁମ୍ବ କହିବାନି, କିଛି ଚକାରେ ବଳା ଏବଂ ଫନ୍ଦାରି ଲାଗିବା ପାଇଁ ଗର୍ତ୍ତ କରାଯାଉଛନ୍ତି, ବିଶ୍ୱକର୍ମା ସେବକମାନେ ଗାତ କରୁଛନ୍ତି ଏବଂ ବାର୍ଷି ଦ୍ୱାରା ମଧ୍ୟ କିଛି କାଠକୁ ଚଉପଟ କରାଯାଉଛି, କାରଣ ଗୁଜ କାମ ପାଇଁ ଚଉପଟ ଦରକାର। ଏବଂ ନାନାଦି ପ୍ରକାର କାଠ ବର୍ତ୍ତମାନ ଆସିକି ପହଞ୍ଚିଛି। ବର୍ତ୍ତମାନ ସେଇ କାଠରେ ସବୁ ଯାହା ଯାହା ବିଶ୍ୱକର୍ମା ସେବକଙ୍କର ଦରକାର ସମସ୍ତେ ସେ କାଠକୁ ଆଣି ରଥ ଖଳାରେ ତାଙ୍କର କାମରେ ନିର୍ମାଣ, ରଥ ନିର୍ମାଣରେ ନିମଗ୍ନ ରହିଛନ୍ତି। କିନ୍ତୁ ଆଜିର ପଇର କାର୍ଯ୍ୟ ଇଏ ଗୋଟିଏ ପଛଦ ପଟରେ ଯେଉଁ କାର୍ଯ୍ୟ ଦେଖୁଛନ୍ତି, ଇଏ ଅର ଲାଗି ସାରିଛନ୍ତି, ଚକା ତୁମ୍ବ ଦେହରେ ଅର ଲାଗି ସାରିଛନ୍ତି ଏବଂ ବାହାର ବଳା ଲାଗି ସାରିଛନ୍ତି। ଯେତେବେଳେ ବାହାର ବଳା ଉପରେ ଗୋଟେ ତଳେ ଗୋଟେ ବାହାର ବଳା ଲାଗି ସାରିବା ପରେ ଏଇ ଯେଉଁ କାର୍ଯ୍ୟଟି ହେଉଛି ଫନ୍ଦାରି। ଏ ଫନ୍ଦାରି କାହିଁକି ହେଉଛି ନା ୟାରି ଦେହରେ ଅଖ ପ୍ରବେଶ କରିବ। ୟାର ଗର୍ତ୍ତ ଆପଣ ଭାବୁଥିବେ କେତେ ଗର୍ତ୍ତ ରହିବ, ନିଶ୍ଚିତ ଭାବରେ ଆପଣ ଦେଖେଇବୁ। ବର୍ତ୍ତମାନ କାମ ଚାଲିଛି, ବିଶ୍ୱକର୍ମା ସେବକମାନେ ବଡ଼ ନିଅଣ ମୁଗୁରା ଧରି ସେ କାର୍ଯ୍ୟ କରୁଛନ୍ତି। ଏ ଯେଉଁ ତାଙ୍କର ନିଅଣଟି ଦେଖୁଛନ୍ତି, ପ୍ରାୟ ଗର୍ତ୍ତ ଆମେ ଦେଖୁଛୁ ଏ ହାତ ତଳକୁ ଯାଇଛି। ତେଣୁ ଏମିତି ତାଙ୍କର ଇଏ ଚାଲିଛି ଫନ୍ଦାରି। ଆଉ ଗୋଟିଏ ଏପଟେ ମଧ୍ୟ ଆପଣଙ୍କୁ ଦେଖେଇବୁ, ଇଏ ବି କ'ଣ ଚାଲିଛି। ଇଏ ଅର ଯିବା ପରେ ପହି ଲାଗିବା ପାଇଁ ଏ ଅଂଶକୁ କଟା ଯାଇଛନ୍ତି, କରତ ଦ୍ୱାରା କଟା ଯାଉଛି। ଆପଣ ନିଜେ ଦେଖୁଛନ୍ତି କରତିଆ ସେବକମାନେ ସେ ତାଙ୍କର କାଟନ୍ତି। ଏଇ ଅଂଶ, ଏଇ ଯେଉଁ ଅଂଶଟିକି ଦେଖୁଛନ୍ତି ପଇ ଦିଆହେଇଛି, ତୁମ୍ବ ଦେହରେ ଅର ଯୋଛା ଯାଇଛି। ଏଇ ଅଂଶ କାହିଁକି ଛିଦ୍ର କରାଯାଇଛି? ଏଇଠି ହିଁ ପହି ତାଙ୍କର ସଂଯୋଗ କରାଯିବ। ପହିର ବିନ୍ଧ ଚାଲିଛି ବର୍ତ୍ତମାନ, ଦେଖୁଛନ୍ତି କରତ ଦ୍ୱାରା କଟାଯାଉଛି। ଏ କରତ ଦ୍ୱାରା କଟାଯିବାରୁ ତାର ଯେଉଁ ଯେଉଁ ଅଂଶ ଅନାବଶ୍ୟକ ଅଛି ସେ ଅଂଶକୁ ସେ କାଟିଦେବେ। ତେଣୁ କାଟିଦେବା ପରେ ଆପଣ ଦେଖିବେ ସମସ୍ତ ଯିଏ ଯେଉଁଠି ଲାଗିବା କଥା ପହି ସେ ମଧ୍ୟ ଲାଗିବ। ଏବଂ ଆଉ ଗୋଟିଏ କାର୍ଯ୍ୟ ଦେଖୁଛନ୍ତି, ଇଏ ଯେଉଁ କାର୍ଯ୍ୟଟି ଦେଖୁଛନ୍ତି ବର୍ତ୍ତମାନ ଏଇ ଚକ ଦେହରେ ପଇ ସଂଯୋଗ କରାଯାଇଛି, ଦାଗ ଦିଆଯାଉଛି, ଚ ଖଡ଼ିରେ ଗାର ଦିଆଯାଉଛି। ଏଇ ଯେଉଁ ପହିଟି ଆପଣ ଦେଖିଲେ ୟାରି ଅର ଉପରେ ପକେଇଛନ୍ତି, ଏଇ ଯେଉଁ ଅଂଶ ରହିବ ନାହିଁ। ଏ ମାପରେ ସ୍ୱତନ୍ତ୍ର ଭାବରେ ତାଙ୍କର ସୂତାର ମାହାରଣା ଯେଉଁ ଖଡ଼ି ଦାଗ ଦେଉଛନ୍ତି, ଆପଣ ଦେଖିବେ ସେ ଖଡ଼ି ଦାଗ ହିଁ ତାଙ୍କର ବିଶେଷ ଭାବରେ ରହିଥାଏ। ଏ ଖଡ଼ି ଦାଗ ଦେବା ଦ୍ୱାରା ତାଙ୍କର ଦାଗ ଏବଂ ଯେଉଁ ଗାର କୁହାଯାଏ, କେତେବେଳେ କଳା ସୂତା ଦାଗ ଦିଅନ୍ତି, କେତେବେଳେ ଚ ଖଡ଼ିର ଦାଗ ଦିଅନ୍ତି। ଏସବୁ ଦାଗ ଦେବା ହିଁ ତାଙ୍କର ଇଏ ସେବା, ଇଏ ତାଙ୍କର କର୍ମ। ଆଜ୍ଞା ଜୟ ଜଗନ୍ନାଥ। ଇଏ କ'ଣ ଖଡ଼ି ଦାଗ କ'ଣ ଦେଉଛନ୍ତି?
ଆଜ୍ଞା,
ଖଡ଼ି ଦାଗ କ'ଣ?
ଏଇଟା ଚିହ୍ନ ଦିଆହେଉଛି, ପହିର ଚିହ୍ନଟା ଦିଆହେଉଛି। ଆଉ ପହି ଚିହ୍ନ ଦିଆହେଲେ ପହି ଚକର ସବୁ ବିନ୍ଧ ଗୁଡ଼ାକ କାଢ଼ିଆ ହେବ। ସବୁ ବିନ୍ଧ ଗୁଡ଼ାକ କାଢ଼ିଆ ହେଲେ ଚକଟା ତିଆରି ହେବ। କ'ଣ
ପହିର ବିନ୍ଧ ଭାରି?
ପହି ବିନ୍ଧ ଗୁଡ଼ାକ ଦିଆହେଉଛି 16ଟା।
ହଉ, ଏ ପହିର ବିନ୍ଧ ଯେତେବେଳେ ଚାଲିଛି, ଆପଣ ତ ଏ କାର୍ଯ୍ୟ ଆପଣଙ୍କର ଦାୟିତ୍ୱ ନିଶ୍ଚିତ ଭାବରେ। କ'ଣ ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଏ ଯେଉଁ ଅର ଦେହରେ ପଇଟି ପଡ଼ାଯାଇଛି, ଆପଣ ଗୋଟେ ସୂତା ମଧ୍ୟ ରଖିଛନ୍ତି ଧରିଣି ଆପଣଙ୍କର ସେବାକୁ କରିବା ପାଇଁ। ଏ କାର୍ଯ୍ୟ କ'ଣ କରୁଛନ୍ତି?
ସୂତା ବାଡ଼ିଆ ସେବା, ସୂତା ବାଡ଼ିଆ ସେବା ଆମର।
ସୂତାର ମାହାରଣା ଆପଣଙ୍କର ଅର ଦେହରେ ପହି ଦେହରେ ବର୍ତ୍ତମାନ ଦାଗ ଦିଆହେବା ପାଇଁ ମାପଚୁପ କରୁଛନ୍ତି।
ଆଜ୍ଞା।
ବର୍ତ୍ତମାନ ସେ ମାପଚୁପରେ ସେ ନିମଗ୍ନ ରହିଛନ୍ତି, ଆମେ ଦେଖୁଛେ। ଆଉ ଗୋଟିଏ ଦେଖିବା, ଏ ଯେଉଁ ଫନ୍ଦାରି କଥା କହୁଥିଲେ, ଫନ୍ଦାରି ଲାଗିବା ପରେ ବଳା ବର୍ତ୍ତମାନ ବାଡ଼ିଆ ଚାଲିଛି। ଏ କାର୍ଯ୍ୟଟି ଆପଣ ନିଶ୍ଚିତ ଭାବରେ ଦେଖିବେ, ଯେଉଁ ବଳା ବାହାର ବଳା, ଇଏ ଗୋଟେ ବଡ଼ ବଳାଟିଏ ଲାଗିଛି, ପିଟା ଚାଲିଛି, ତାଙ୍କ ହାତୁଡ଼ିରେ ପିଟା ଚାଲିଛି। ଏ ବାହାର ବଳା ତୁମ୍ବର ଚକା ପାଇଁକି, ଚକାର ବଳା ନିଶ୍ଚିତ ଲୁହାର ବଳା ରହିବ। ଫନ୍ଦାରି ପୁରା ଲାଗି ସାରିଛି, ଫନ୍ଦାରିର ଆଉ କିଛି ଇଏ ନାହିଁ। ସମ୍ପୂର୍ଣ୍ଣ ଫନ୍ଦାରି ଲାଗିଲା ପରେ ବାହାର ବଳାଟିକୁ ଏ ତାଙ୍କର ବାଡ଼େଇକି ସେ ଭିତରକୁ ଦେବେ, ଯେମିତି ଚକକୁ ପୁରା ଜାମ୍ ରଖିକି ରଖିବ। ଏସବୁ ତାଙ୍କର ଚାଲିଛି। ଏପଟେ ବି ସେଇ ଫନ୍ଦାରି ଚାଲିଛି, ଗର୍ତ୍ତ ଚାଲିଛି। ଏବଂ ପ୍ରାୟତଃ ଆମେ କହୁଥିଲେ ବର୍ତ୍ତମାନ ଚକ ପାଇଁକି ବଳା ଫନ୍ଦାରି ଲାଗୁଛି, ପହି ଲାଗୁଛି, ଅର ଲାଗି ସାରିଛନ୍ତି ଏବଂ ପହି କେମିତି ବିନ୍ଧ କରାଯାଉଛି ସେଇଟା ମୁଖ୍ୟତଃ। ପହି ବିନ୍ଧ ମଧ୍ୟ ଦେଖିବେ। ଆମେ ଯିବା ସେଇ ପହି ଯେଉଁଠି ଜଗନ୍ନାଥ ମହାପ୍ରଭୁଙ୍କର ରଥରେ ଯେତେବେଳେ ପହି ବିନ୍ଧ ଚାଲିଛି, ସେ ପହି ବିନ୍ଧ ସମ୍ପର୍କରେ ଆମେ ଦେଖିବା, ଜାଣିବା, ତାପରେ ବୁଝିବା। ଇଏ ଯେଉଁ ଦେଖୁଛନ୍ତି ସୁନ୍ଦର ଭାବରେ ଯେମିତି ତୁମ୍ବ ଉପରେ ବସିକି ଆମେ ଦେଖୁଥିଲେ, ତୁମ୍ବ ଉପରେ ବସିକି ତାଙ୍କର ବିନ୍ଧ କରୁଥିଲେ। ନାଇଁ, ତୁମ୍ବ ଉପରେ ସମସ୍ତ ବିଶ୍ୱକର୍ମା ସେବକ ବସି ଯାଇଛନ୍ତି, ବସିକି ଯେମିତି ଆମେ ଦେଖୁଥିଲେ ବିନ୍ଧ କରାଯାଏ। ବର୍ତ୍ତମାନ ପହି ଯେଉଁ ଚକାର ଯେଉଁ ଆମେ କହୁଛେ କ'ଣ ନା ରିମ୍ ବୋଲି କହୁଛେ, ଏଇ ରିମ୍ ଯେଉଁ ରହିଛି ଇଏ ହେଉଛି ସେଇ ପହି। ସ୍ୱତନ୍ତ୍ର ଭାବରେ କୁହାଯାଏ ଇଏ କାଠ ହେଉଛି ଫାଶୀ କାଠ, କାରଣ ତୁମ୍ବ ଫାଶୀ କାଠ, ପହି ଫାଶୀ କାଠ। ଏ ପହିଟାକୁ ଇଏ ଏଭଳି ଭାବରେ ତାଙ୍କର ବିନ୍ଧ କରୁଛନ୍ତି। ଏ ମାପ ଦିଆହେଇଛି, ସେ ଯେଉଁ ମାପ ଦ୍ୱାରା ବିନ୍ଧ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି। ଆପଣ ଦେଖିବେ ଗୋଟିଏ ପହିରେ ପ୍ରାୟ କେତୋଟି ବିନ୍ଧ ହେବ ନା ଆମେ ଦେଖୁ ଚାରୋଟି ବିନ୍ଧ ହେଇଛନ୍ତି। ଗୋଟିଏ ପହିରେ ବିନ୍ଧ ଚାଲିଛି, ଏ ଚାରୋଟି ବିନ୍ଧ ହେବ। ଆମେ ସ୍ୱତନ୍ତ୍ର ଭାବରେ ଇଏ ଗୋଟିଏ ସମ୍ପୂର୍ଣ୍ଣ କାମ ଚାଲିଛି। ଏପଟେ ମଧ୍ୟ ଦେଖିବେ ବିନ୍ଧ, ସେଇ ବିନ୍ଧକୁ କାର୍ଯ୍ୟ ବିନ୍ଧ ପହି ବିନ୍ଧ ଚାଲିଛି। ସେ ପହି ବିନ୍ଧ ସମ୍ପର୍କରେ ଆମେ ଜାଣିବା କାହିଁକି ପହିରେ ବିନ୍ଧର ଆବଶ୍ୟକତା ହେଇଥାଏ। ନିଶ୍ଚିତ ଭାବରେ କ'ଣ କହିବେ? ଜୟ ଜଗନ୍ନାଥ ଟିଭିକୁ ମୁଁ ଆପଣଙ୍କୁ ସ୍ୱାଗତ କରିବି। ଆଜି ଦେଖୁଛୁ ପହି, ଆଜି ଦେଖୁଛି ପହି ସବୁ କାର୍ଯ୍ୟ ଚାଲିଛି, ପହିରେ ବିନ୍ଧ ଚାଲିଛି। ଆଜିର କ'ଣ କ'ଣ କାର୍ଯ୍ୟ, କ'ଣ ଆଉ ନୂଆ କାମ କ'ଣ ଚାଲିଛି?
ଆଜି ତିନି ଚକ ଆମେ ପଇ ପାଇଛୁ, ପ୍ରତ୍ୟେକ ରଥ ବି ସେଇଆ। ତିନି ଚକର ପଇ ଆମର ବିନ୍ଧ ଚାଲିଛି। ବର୍ତ୍ତମାନ ସବୁ ଲୋକ ବିନ୍ଧ କରୁଛନ୍ତି ଏବଂ ଆଉ କିଛି ଲୋକ ଆମର କାଠ ହାଣୁଛନ୍ତି। ପଇ ବିନ୍ଧ ପରେ ଆମର ପଇର ତୁମ୍ବ ସହିତ ଯେଉଁ ସିଙ୍ଗଡ଼ା ବାଡ଼ିଆଇକି ଆସିଛି ଅର ସଂଯୋଗ ହେଇକିରି ସେଥିରେ ସଂଯୋଗ କରାଯିବ। ଗୋଟିଏ ଗୋଟିଏ ଚକ ସଂଯୋଗ ହୋଇ ତିନୋଟି ଚକ ସଂଯୋଗ କରାଯିବ। ତାପରେ କିଳା ତାରେ ବାଡ଼ିଆ ହେଲା ପରେ ପଇଠ ହେବ। ଆଜି ମଧ୍ୟ ଅଖ ଆମର ଆସିକିରି ପଡ଼ିଯିବ। ଆଗାମୀ ଭଉଁରୀ ତିଥିରେ ଚକ ଅଖ ଯେଉଁ ଡେରା ହେବ ପ୍ରଭୁଙ୍କ ଆଜ୍ଞାମାଳ ଆସିଲେ, ଅଖ ପଡ଼ିଲା ପରେ ଭୋଇମାନେ ଅଖ ପକାଇବାର ପ୍ରସ୍ତୁତି ଚଲେଇଛନ୍ତି। ସେ ଅନୁସାରେ ଅଖ ଆମର ଆସି ପଡ଼ିଗଲା ପରେ ଅଖ ମଧ୍ୟ ହଣା ହେବ। ପାଗ ପୁରା ପ୍ରଭୁଙ୍କର ଅନୁକୂଳ ଅଛି, ଆମକୁ ଖରା ବିଶେଷ ନାହିଁ, ଲୋକମାନେ ପୁରା ଆରାମସେ କାମ କରୁଛନ୍ତି। ଗରମ ମଧ୍ୟ ସେତେ ପ୍ରଭୁ କରିନାହାନ୍ତି। ଗରମ ପଡ଼ିଲା ଆସିକି ପ୍ରଭୁ ପୁଣି ପାଗଟାକୁ ଏମିତି କୋଲାପ୍ସ କରିଦେଇଛନ୍ତି ଯେ ଲୋକ ଆନନ୍ଦରେ ପୁରା ଅଛନ୍ତି, ନହେଲେ ଗରମରେ ଏତେବେଳକୁ ମାନେ ଛଟପଟ ଲୋକ ହେଉଥାନ୍ତେ।
ଆଜିର ବିଶେଷ ଭାବରେ ଯେଉଁ ପହି ଆପଣଙ୍କର ବିନ୍ଧ କରୁଛନ୍ତି, ଗୋଟେ ପହିରେ କେତୋଟି ବିନ୍ଧ ହେବ, ଗୋଟେ ଚକାରେ କେତୋଟି ପହି ଏବଂ ପହି କି କାଠ?
ପଇ କାଠ ହେଉଛି ଫାଶୀ କାଠ। ଗୋଟେ ପଇରେ ଚାରୋଟି ବିନ୍ଧ, ଚାରୋଟି ପଇରେ 16ଟି ବିନ୍ଧ, 16ଟି ଅର, 16ଟି ପଇ, ଗୋଟାକେ ଚାରୋଟି ଲେଖିଲେ ଚାରୋଟି ପଇ, ଏଭଳି ଭାବରେ ତିନି ଚକର ପଇ ଆମର ବିନ୍ଧ ହେଉଛି।
ଏ ଯେଉଁ ଅର ପାଇଁ କି ଅର ଯେଉଁ ରହିଛି, ଅର ଦ୍ୱାରା ପହିର ସଂଯୋଗ ରହିବ, ବିନ୍ଧ ଦ୍ୱାରା ଇଏ ହେବ, ତାପରେ ଗୋଟେ ସୁଖ ଅର ରହିଥାଏ।
ପଇର ଆମର ତ ଏଠି ପଇଟାକୁ କଣ୍ଟା ବାଡ଼ିଆ ହୁଏନି, ପଇର ଟାଇଟ୍ କରିବା ପାଇଁ ପଇଟାକୁ ଅର ସହିତ, ସେଥିପାଇଁ ଆମେ ତାକୁ କିଳା ବା ଖୁସି ଅର କହିଥାଉ। ସେ ଖୁସି ଅର ଦ୍ୱାରା ସେଇ ଟାଇଟ୍ ହେଇକିରି ସମ୍ପୂର୍ଣ୍ଣ ଟାଇଟ୍ ହେଇକି ପୁରା ଷ୍ଟ୍ରଙ୍ଗ ହେଇକି ରହିଥାଏ।
ମାନେ ଆପଣ କହୁଛନ୍ତି ପଇ ଗୋଟେ କାଠ ସହିତ ରହିବ, କୌଣସି କଣ୍ଟା ଆବଶ୍ୟକତା ରହିବନି?
ପଇ ଯେଉଁ ଅର ସହିତ ସଂଯୋଗ କରାଯିବ ସେଥିରେ କୌଣସି କଣ୍ଟା ଫଣ୍ଟା ବାଡ଼େଇ ଦେବନି, ସେ ଖୁସି ଅର ମାନେ କିଳା ସହିତ ସଂଯୋଗ ହେଇକିରି ସେ କିଳା ପୁରା ଟାଇଟ୍ କରି ତାକୁ ରଖାଯିବ।
ସେ ଏତେ ବଡ଼ ସମସ୍ତ ଭାର, ରଥର ଭାର ସେ ଚକା ନେଇଯାଏ?
ନଉଛି ନା, ଆଉ ଆଜି କ'ଣ ନୂଆ ହେଉଛି ଏଇଟା? ରଥ ସେମିତି ତିଆରି ହେଉଛି ପ୍ରଭୁଙ୍କର, ସେଇ ଯେଉଁ ପଦ୍ଧତିରେ ସେଇ ପଦ୍ଧତିରେ ଚକ ତିଆରି ହେଉଛି ଏବଂ ପଇରେ କୌଣସି କଣ୍ଟା ଫଣ୍ଟା ଆମର ବାଡ଼ିଆ ହେଉନି।
କିନ୍ତୁ ତୁମ୍ବ ଅର ବେଳେ କଣ୍ଟା ଦରକାର?
ତୁମ୍ଭ ଅର କଣ୍ଟା ବାଡ଼ିଆ ହେଉଛି। ତା ଦେହରେ ଚାରୋଟି ପଇ ମେଲ୍ ଫିମେଲ୍ ମାଇ ଅଣ୍ଟରା କହୁଛୁ, କଳସ ହେଇଯିବ ଯେତେବେଳେ ତାକୁ ପୁରା ବାନ୍ଧିକି ରଖିଦେବ ସେ, ଏବଂ କିଳା ଟାଇଟ୍ ହେଇଯିବ ଆଉ ବଜ୍ର ଭଳିଆ ସେ ହେଇଯିବ, କିଛି ଆଉ ହେବନି ଅସୁବିଧା।
ପଇ ଭିତରେ ଆପଣ ମେଲ୍ ଫିମେଲ୍ କଥା କହୁଛନ୍ତି?
ହଁ, ଚାରୋଟି ପଇ ଯେଉଁ ହେବ ସେ ତାର ମୁଣ୍ଡ ଗୁଡ଼ାକ କେମିତି ହେବ, ତା ଦେହରେ ଗୋଟେ କିଛି ଗୋଟେ ଜଏଣ୍ଟ କଲେ ସେ ରହିବ ନା ଠିକ୍ ସେ ଖାପ କରିକିରି। ତେଣୁ ତା ଭିତରେ ତାକୁ ଆମେ କଳସା କରିଥାଉ। କଳସାରେ ଗୋଟେ ମେଲ୍ ଗୋଟେ ଫିମେଲ୍ ରହିବ। ସେ ମେଲ୍ ଫିମେଲ୍ ଜଏଣ୍ଟ ହେଇଗଲେ ପୁରା କିଛି କେହି କାହାକୁ ଛାଡ଼ିବେନି। ଏପଟେ କିଳା ଟାଇଟ୍ ହେଇଥିବ, ଚକ ଫାଇନାଲ୍ ହେଇକିରି ବାହାରିବ।
କଳସା ଯେଉଁ କହିଲେ ସେ ଭାଷା ଆପଣଙ୍କ ପାରମ୍ପରିକ ଭାଷା?
କଳସା ମାନେ ତାର ଯେଉଁଠି ଯାହା ସବୁ ଲାଗିବ ତାକୁ ଅର ସହିତ ତାକୁ ଠିକ୍ ଭାବରେ ଲାଗିବ ଏବଂ ପଇର ମୁଣ୍ଡ ଗୁଡ଼ାକ ସେଇ ଅନୁସାରେ ସେଟ୍ ହେଇଯିବ ମେଲ୍ ଫିମେଲ୍ ହେଇକିରି, ତାକୁ ଆମେ କଳସା କହିଥାଉ।
ଆଜି ଯେଉଁ ବଡ଼ ବଡ଼ କାଠ କଟା ହେଉଛି କ'ଣ ପାଇଁ?
ଏଇ କାଠ ଆମର ଗୁଜ ଜଳନ୍ତର କାମ ଚାଲିଥିଲା ତ, ଗୁଜ ଜଳନ୍ତର ତୀଖ ଗୁଜ, ତାର ଗୁଜ ସିଏ ଗୋଟେ ପ୍ରକାର ଗୁଜ, ତୀଖ ଗୁଜ, ଗୁଜ ଆମର ଦୁଇ ପଟ ସାଲ ହେଇଥାଏ, କିନ୍ତୁ ତୀଖ ଗୁଜଟା ଗୋଟେ ପଟ ସାଲ ହେଇଥାଏ। ସେଠି ମପା ହେଲେ ଆଉ ଗୋଟେ ପଟ ତାର ସାଲ ହେବ, ଗଳ ଧୀରେ ସେଟା ଲାଗିବ ତ। ତେଣୁ ତୀଖ ଗୁଜ ଆମର ହଣା ହେଉଛି। ଏପଟେ ଓରା ହଣା ସରିଯାଇଛି, ଖମ୍ବି ବର୍ତ୍ତମାନ ଗୋଟେ କାଠ ଖମ୍ବି ପାଇଁ ହଣା ହେଉଛି। ଏଇଭଳି ଭାବରେ କାମ ଚାଲିଛି।
କୋରା ଗୋଟେ କ'ଣ ଆବଶ୍ୟକତା ରହିଛି ରଥ?
ଓରା ମୁଣ୍ଡା, ଓରା କାଠ, କୋରା ଯେଉଁ ଆପଣ କୋରା ମୁଣ୍ଡା ଗୋଟେ ଅଛି, ଏଇଟା ଆମର ଓରା।
ଆଚ୍ଛା, ଏସବୁ ଶବ୍ଦ ଏଇ ରଥ କଳାରୁ ବିଶ୍ୱକର୍ମା ପାରମ୍ପରିକ ସେବକ ଯେଉଁମାନେ ଅଛନ୍ତି, ଶବ୍ଦ କୋରା ଅଛି, କୋରା ଅଛି। ଏବଂ ଆଉ ଗୋଟେ ଯେଉଁ କହିଲେ କ'ଣ କାଠ ଅନୁକୂଳ କରିବେ?
ତୀଖ ଗୁଜ ହଣା ହେଉଛି, ଅନୁକୂଳ ସରିଲା ପଇ ଗୋଟେ ଗୋଟେ ଚକରେ କେତେ ଗୋଟେ ପ୍ରକାର ଅନୁକୂଳ ଅଛି। ଅନୁକୂଳ ସରିଲା ପରେ ସେ କାଠଟି କାମ ହୁଏ। ବର୍ତ୍ତମାନ କାଲି ଆମର ପଇ ସୂତା ବେଳେ ଥିଲା, ଆଜି ସକାଳୁ ପଇରେ ଅନୁକୂଳ ହେଲା ପରେ ପଇ ବିନ୍ଧ ହେଲା, ବିନ୍ଧ ଚାଲିଛି ବର୍ତ୍ତମାନ। ଲୋକ ସମସ୍ତେ ବିନ୍ଧ କରୁଛନ୍ତି। ବିନ୍ଧ ସରିଲା ପରେ ତା ଦେହରେ ଆମେ ଜନ୍ତା ପଡ଼ିବ। ଜନ୍ତା ପଡ଼ିଲେ ସେ ପଇ ଅର ସହିତ ସଂଯୋଗ କରାଯିବ। ୱିଦାଉଟ୍ ଜନ୍ତାରେ ହେଇପାରିବନି।
ଜନ୍ତା ନିହାତି ପଡ଼ିବ।
ଜନ୍ତା ପଡ଼ିଲେ ହିଁ ପଇଟା ଅର ସହିତ ସଂଯୋଗ କରାଯିବ।
ଜନ୍ତା ପଡ଼ିବ ମାନେ ଜନ୍ତା ପଟା ଯେଉଁ କରୁଥିଲେ
ତିଆରି ହେଇଛି, ସେ ଜନ୍ତା ପଟାରେ ଜନ୍ତା ପଡ଼ିବ ସିଏ।
ଏସବୁ କାର୍ଯ୍ୟ ଆପଣ ଏଇ ସେବା କରୁଛନ୍ତି, ଏସବୁ ବଂଶାନୁକ୍ରମିକ ସେବା ଆପଣଙ୍କର?
ସେବା ତ ବଂଶାନୁକ୍ରମିକ ସେବା ଆମର। ମୁଁ କରୁଛି, ମୋ ବାପା କରୁଥିଲେ, ତାଙ୍କ ବାପା କରୁଥିଲେ, ଏମିତିକି ଆମର ସେବା ବଂଶାନୁକ୍ରମ ଲାଗି ରହିଛି ପର୍ଯ୍ୟାୟକ୍ରମେ। ଆଜିକା ଡେଟ୍ରେ ମୁଁ କରୁଛି।
ରଥରେ ତ ସମସ୍ତ ସମ୍ପୃକ୍ତ ସେବକମାନେ ଅଛନ୍ତି, କିନ୍ତୁ ବିଶେଷ ଭାବରେ ଜଗନ୍ନାଥଙ୍କର ରଥରେ ସେବା କାର୍ଯ୍ୟ କରିବା ପାଇଁ ସମସ୍ତଙ୍କର ଆଗ୍ରହ ଥାଏ। ଯେତେବେଳେ ଆପଣ ସିଧା ନନ୍ଦିଘୋଷର ଦାୟିତ୍ୱ ନେଇଛନ୍ତି, ଏ ଦାୟିତ୍ୱ ଯେତେବେଳେ ସେବା ଭାବରେ ଗ୍ରହଣ କରିଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ମନରେ ଖୁସି ରହିବନି? ପ୍ରଭୁଙ୍କ ସେବା କରୁଛୁ ନା, ମନରେ ଖୁସି ନିଶ୍ଚିତ ଭାବରେ ଅଛି। ପ୍ରଭୁ ଆମକୁ ସେବା ଦେଇଛନ୍ତି, ଆମେ ପ୍ରତ୍ୟେକ ବର୍ଷ ତାଙ୍କ ସେବା ପାଇକରି ଗର୍ବିତ। ଏବଂ ଆମେ ସମସ୍ତେ ପ୍ରଭୁଙ୍କର ଅକ୍ଷୟ ତୃତୀୟା ତିଥି ଆସିଲେ ସମସ୍ତଙ୍କ ମନ ଆନନ୍ଦ ଉଲ୍ଲାସରେ ପୁରି ଉଠେ ଏବଂ ପ୍ରଭୁଙ୍କ ରଥ କାର୍ଯ୍ୟ ଆମେ କିଭଳି ଭାବରେ କରିବୁ ସେ ଅନୁସାରେ ତତ୍ପର ହୋଇପଡ଼ୁ। ଅକ୍ଷୟ ତୃତୀୟାଠୁ ଆମେ ସମସ୍ତେ ପ୍ରଭୁଙ୍କ କାର୍ଯ୍ୟରେ ଲାଗିପଡ଼ୁ।
ବହୁତ ବହୁତ ଧନ୍ୟବାଦ ଦେବେ। ଆଜି ନୂଆ କଥା, ନୂଆ କାମ ରଥ ନିର୍ମାଣ ସମ୍ପର୍କରେ କହିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏଇ ପାଇଁ ଆମେ ରଥଖଳା ଖବରକୁ ଆରମ୍ଭ କରିଥାଉ। କେତେ ନୂଆ କଥା, ପଇରେ ବିନ୍ଧ ହେବ। ଯେଉଁ ବିନ୍ଧକୁ ଆପଣମାନେ ଦେଖୁଥିଲେ ସେ ସେମିତି ବିନ୍ଧ ହେବନି, ପୁଣି ଅନୁକୂଳ ହେବ। ଯେମିତି ଅର ପାଇଁ ଅନୁକୂଳ ଅଛି, ପଇରେ ବିନ୍ଧ ହେବ, ପଇର ମଧ୍ୟ ଅନୁକୂଳ ଅଛି। ପଇର ଆବଶ୍ୟକତା କ'ଣ ଅଛି, ସୁଖ ଅରର ଆବଶ୍ୟକତା କ'ଣ ଅଛି? କାରଣ ସମ୍ପୂର୍ଣ୍ଣ ଗୋଟିଏ ଚକାକୁ ଯେତେବେଳେ ଦେଖିବେ, ଏ ଚକାର ଆମେ ଦେଖିଲେ କ'ଣ କେବଳ କଣ୍ଟା ହେଉଛି ଅର କଣ୍ଟା। ଅର କଣ୍ଟାଟିଏ ଯେତେବେଳେ ସିଙ୍ଗଡ଼ା ବାଡ଼ିଆ କରୁଥିଲେ ଜନ୍ତାଗଡ଼ରେ ଭୋଇ ସେବକମାନେ, ସେ ଅରକଣ୍ଟାକୁ ଆମେ ଆପଣଙ୍କୁ ଦେଖେଇଥିଲୁ। ଗୋଟିଏ ଅରକଣ୍ଟା, ଦୁଇଟି ଅରକଣ୍ଟା, ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସେ ଜନ୍ତାଗଡ଼ରୁ ବାଡ଼େଇକି ଅର ଜୋଛା ଯାଇ ଅର ଲାଗିକି ଏ ସ୍ଥାନକୁ ଆସିବା ପରେ ପଇ ବିନ୍ଧ ହେଉଛି ଏବଂ ପଇ ବିନ୍ଧ ପରେ ପଇର କିଭଳି ଭାବରେ ଜନ୍ତାପଟାରେ ରହି, ଜନ୍ତାପଟାର ଆବଶ୍ୟକତା, ଜନ୍ତାପଟା ମଧ୍ୟ ଆପଣ ଦେଖିଛନ୍ତି। ସମ୍ପୂର୍ଣ୍ଣ ଭାବରେ ପଇରେ କୌଣସି ପ୍ରକାର କଣ୍ଟାର ଆବଶ୍ୟକତା ନାହିଁ। ସୁଖ ଅର, ସେ କାଠର ଗୋଟିଏ ଇଏ ରହିଛି, ସେ ସୁଖ ଅର ଦ୍ୱାରା ସମସ୍ତ ପଇ ଶକ୍ତ ଭାବରେ ଏ ଅରକୁ ଚକାକୁ ଜାବୁଡ଼ି ଧରିଥାଏ, ଯାହାକି ସକ୍ଷମ ହେଇଥାଏ ରଥ ଚକା ଗଡ଼ିବାରେ। ଏମିତି ଅନେକ କିଛି ତାଙ୍କର ପାରମ୍ପରିକ ଶୈଳୀ, ସ୍ୱତନ୍ତ୍ର ଶୈଳୀ ରହିଥାଏ ରଥ ନିର୍ମାଣର। ସେଇଥିପାଇଁ କୁହାଯାଏ ମହାପ୍ରଭୁଙ୍କର ରଥ ନିର୍ମାଣ ବାହାରକୁ ଶିଳ୍ପୀମାନେ ବା ମହାରଣା ସେବକମାନେ କେବେ ପାଇବେନି, କରିପାରିବେନି ବା ମାପଚୁପ ପାଇବେନି। କାରଣ ଏଇ ଯେଉଁ ଆମେ କହୁଛେ, ଏ ମାପ କେବଳ ତାଙ୍କର ଘର ପାରମ୍ପରିକ ବଂଶାନୁକ୍ରମିକ, ତାଙ୍କ ପିତୃପୁରୁଷ, ତାଙ୍କ ପୂର୍ବପୁରୁଷମାନଙ୍କ ଠାରୁ ଶିଖିକି ସେ ମାପଚୁପ ସେ ହିଁ ରଖିଥାନ୍ତି। ସେ ତାର ମହାରଣା କୁହନ୍ତୁ, ବିଶ୍ୱକର୍ମା କୁହନ୍ତୁ, ରୂପକାର କୁହନ୍ତୁ, ପ୍ରତ୍ୟେକ ସେବକ ତାଙ୍କର ଶିଖି ଯାଇଥାନ୍ତି। ତାଙ୍କର ଏ ବିଦ୍ୟା, ଏ କଳା ଏ ତାଙ୍କର ଘରେ ରହିଥାଏ। ଏ ରଥ ଖଳା ଚାଲିଛି କାମ। ପାଗ ମଧ୍ୟ ଆମେ ଯାହା କହୁଥିଲେ ଆଜି ଅତ୍ୟନ୍ତ ଆନନ୍ଦଦାୟକ ପାଗ ରହିଥାଏ। ପାଗ ଶୀତଳତା ରହିଲେ, ବର୍ଷା ନାହିଁ, କିନ୍ତୁ ଶୀତଳ ଥଣ୍ଡା ପାଗ ରଖିଛନ୍ତି। ଆନନ୍ଦରେ ରଥ ନିର୍ମାଣ ମହାପ୍ରଭୁଙ୍କର ତାଙ୍କର ସେବକମାନେ କରିଚାଲିଛନ୍ତି। ଯେଉଁ ରଥ ନିର୍ମାଣ ପାଇଁକି ଗୋଟିଏ ପାଗ ଥାଏ, ପରିବେଶ ଥାଏ, ଆଜି ବୋଧେ ସେଇ ପରିବେଶ ଭିତରେ ସମସ୍ତେ ଆନନ୍ଦରେ ଦେଖୁଛନ୍ତି। ବାର୍ଷି ଦ୍ୱାରା ଏକତ୍ରିତ ହୋଇଯାଇଛନ୍ତି। ଏ ବାର୍ଷି ଦ୍ୱାରା ତାଙ୍କର ଚାଲିଛି। ବାର୍ଷିରେ କ'ଣ ଚାଲିଛି ନା ଯେଉଁ ଗୁଜ, ତୀଖ ଗୁଜ, କୁଣ ଗୁଜ ଏସବୁ ତ ଆବଶ୍ୟକତା ହେଇଥାଏ। ସେ ତୀଖ ଗୁଜ ଆବଶ୍ୟକତା ପାଇଁକି ସେ ତାଙ୍କର କରିଛନ୍ତି। ଏବଂ ଆଉ ଗୋଟିଏ ଦେଖିବେ, ଯେତେବେଳେ ଆମେ ଦେଖୁଛେ ଯେଉଁ କଥା କହୁଥିଲେ, ସେ କଥା ହେଉଛି କ'ଣ ନା ତୁମ୍ବ କଥା। ଯେଉଁ ତୁମ୍ବ ଭିତରେ ଯେଉଁ ପହିର ବିନ୍ଧ ହେଉଛନ୍ତି, ସେ ବିନ୍ଧ ପାଇଁକି ଆପଣ ଯେତେବେଳେ ଦେଖୁଥିଲେ ବିନ୍ଧ କିଭଳି ଭାବରେ ତାଙ୍କର ବିଶ୍ୱକର୍ମା ସେବକମାନେ କରିଥାନ୍ତି, କେଉଁ ତାଙ୍କର ଅସ୍ତ୍ର ହାତ ହତିଆର ନା ମୁଗୁର ଏବଂ ନିହଣରେ ଚାଲିଛି ଦେଖୁଛନ୍ତି ଏଇ ବିନ୍ଧ। କାରଣ 16 ଗୋଟି ଅର, 16 ଗୋଟି ଅରରେ 4 ଗୋଟି ପହି, 4 ଗୋଟି ପହିରେ ପ୍ରତ୍ୟେକ ପହିରେ ଆମେ 4ଟି ବିନ୍ଧ ଦେଖିଥାଉ, ଅର୍ଥାତ 4 ଚଉ 16, ବିନ୍ଧ ମଧ୍ୟ 16, ବିନ୍ଧ ମଧ୍ୟ ପହିରେ 16 ବିନ୍ଧ ହୋଇଥାଏ, ତୁମ୍ବରେ 16 ଯୋଡ଼ା ବିନ୍ଧ ହୋଇଥାଏ। ଏଇଭଳି ଭାବରେ ତାଙ୍କର ସମସ୍ତ କାର୍ଯ୍ୟ ଆମେ ବୁଲୁଛେ, ରଥ ଖଳାରେ ବୁଲୁଛେ, ଆପଣ ବି ବୁଲୁଛନ୍ତି, ରଥ ନିର୍ମାଣ ସମ୍ପର୍କରେ ଜାଣୁଛନ୍ତି। ଏ ନିର୍ମାଣ ଅତ୍ୟନ୍ତ ଯେଉଁ ଦେଖିବାର ସବୁ ରଥ ଦେଖିଦେଲା ପରେ ଇଏ ଦେଖୁଛନ୍ତି ରୂପକାର ସେବକଙ୍କର କାର୍ଯ୍ୟ ଆମେ ଆସିଗଲା। ବର୍ତ୍ତମାନ ବିଶ୍ୱକର୍ମା ସେବକଙ୍କ ପାଖରେ ଥିଲେ ଏବଂ ତାଙ୍କର ସିଏ କିଭଳି ଭାବରେ ପଇ ବିନ୍ଧ କରୁଥିଲେ ଏବଂ ତୁମ୍ବ ଦ୍ୱାରା, ଚକା ଦ୍ୱାରା ଫନ୍ଦାରି, ବଳା ଏସବୁ କାର୍ଯ୍ୟ ଦେଖୁଥିଲେ। ଇଏ ଚାଲିଛି କ'ଣ ନା ରୂପକାର ସେବକଙ୍କର ସେବା। ଛୋଟ ପିଲାମାନେ ଦେଖନ୍ତୁ କେତେ ଖୁସି, କେତେ ଆନନ୍ଦରେ ତାଙ୍କର ଇଏ ସେବା କରିବେ। ଛୋଟ ପିଲାଟିଏ ତାଙ୍କର ଏତେ ପ୍ରଭୁଙ୍କ ପାଇଁ ସେବା କରିବାକୁ ଯେଉଁ ଆଗ୍ରହ ରହିଥାନ୍ତି। ପୁଅ ନା କ'ଣ?
ଜୟ ଜଗନ୍ନାଥ, ମୋ ନାଁ ସୂର୍ଯ୍ୟପ୍ରକାଶ ମହାପାତ୍ର, ନନ୍ଦିଘୋଷ ରଥର ରୂପକାର ସେବକ। ସୂର୍ଯ୍ୟପ୍ରକାଶ ମହାପାତ୍ର, ନନ୍ଦିଘୋଷ ରଥର ରୂପକାର ସେବକ।
ରୂପକାର ସେବକ ନାଇଁ, ମହାପ୍ରଭୁ ବତେଇ ଦିଅନ୍ତି କାମ କଲାବେଳେ?
ଆଜ୍ଞା, ଏଇଟା ତ ଆମେ ତ ନିମିତ୍ତ, ସେ ତାଙ୍କ କାମ ସିଏ କରୁଛନ୍ତି। ଆମେ ହେଉଛି ଯେତେବେଳେ କାମକୁ ଆସୁଛୁ, ସେତେବେଳେ ମହାପ୍ରଭୁଙ୍କୁ କହୁଛୁ ଆପଣ କାମ ଆପଣ କହୁଛନ୍ତି, ଆପଣ କେମିତି ଭଲରେ ଆପଣ କାମ କରିଦିଅନ୍ତୁ।
ତମେ କ'ଣ ପଢୁଛ?
ଅଷ୍ଟମ ଶ୍ରେଣୀରେ।
କ୍ଲାସ୍ ଅଷ୍ଟମରେ। ବର୍ତ୍ତମାନ ଯେଉଁ ଆଜି ଯେଉଁ ଖୋଦେଇ କରୁଛ, ରୂପ ଦଉଛ, କ'ଣ କରୁଛ?
ନୃସିଂହ ଜନ୍ମରୁ ଆମ କାମ ଆରମ୍ଭ ହୁଏ। ସେ ନୃସିଂହ ଜନ୍ମରୁ କାମ ଆରମ୍ଭ ହେଉଥିବାରୁ ଆମେ ହେଉଛି କଣଭୁଜ କରୁ। କଣଭୁଜ ସିଂହ ବିରଳ ଖୋଦେଇ ହୁଏ।
କଣଗୁଜ ସିଂହ ବିରଳ।
କଣ ତା ନା ସେଟା ହେଉଛି ପ୍ରତି କଣରେ ଲାଗେ, ରଥର ପ୍ରତି କଣରେ।
ଏ କାର୍ଯ୍ୟ, ଏ କାମ କାହାଠୁ ଶିଖିଲ?
ପିଲାବେଳୁ ବାବା ଆଉ ବାବା, ବଡ଼ ବାବା, ଭାଇମାନଙ୍କ ସାଙ୍ଗେ ଆସିବି, ଏଇଠି ବସିବି। 5 ବର୍ଷରୁ ଆସିଲିଣି, ଏଇଠି ବସିବି, ଦେଖିବି। ତାପରେ ହେଉଛି ହତିଆର ହାତ ମାରେନି ସବୁବେଳେ, ଏଥିରେ ସମସ୍ତଙ୍କର ହାତ କଟିଯାଏ। ସେମିତି ବାବାଙ୍କ କେତେଥର କଟିଛି, ମୋ ଭାଇମାନଙ୍କର କେତେଥର କଟିଛି। ସେଥିପାଇଁ ମୁଁ ହାତ ମାରେନି କଟିଯିବ ବୋଲି। କିନ୍ତୁ ବାବା କହିଲେ କିଛି ହେବନି, ସେ କଟିବ ଯେ ଟିକେ କଟିବ, କିଛି ଅସୁବିଧା ନାହିଁ। ମୋ ହାତ ଧରିକି ସେ କରେଇବେ। ତାପରେ ଏବେ ଟିକେ ଟିକେ କରୁଛି।
ବର୍ତ୍ତମାନ ଯେତେବେଳେ ପିଲା ହେଇଥିଲ, ଆସିଥିଲ, ହତିଆର ହାତ ହତିଆର ଧରିଲା ବେଳୁ ହାତ କଟିଛି, ତା ବି ଭୟ ନାହିଁ। ବାପାଙ୍କର ପ୍ରେରଣା, ଉତ୍ସାହ ଯୋଗୁଁ ପୁଣି କାମ ଏଇ ସେଇ ହତିଆରରେ କାମ କରୁଛ। ଯେତେବେଳେ ଆପଣ ଦେଖୁଛନ୍ତି ଏ ଚିତ୍ର, ଆକୁ ଗୋଟେ ପ୍ରଥମେ ଖୋଦି କରିବ, ଚିତ୍ର ଦରକାର।
ଆଜ୍ଞା, ଆଗ ଖଡ଼ିରେ ଗାରେଇବ, ତାପରେ ହେଉଛି ମାର୍କର ପେନ୍ ନହେଲେ ସ୍କେଚ୍ ପେନ୍ରେ ଗାରେଇକି ତାର ଆଉଟ୍ ସାଇଡ଼୍ ଖୋଲିବ। ଆଉଟ୍ ସାଇଡ଼୍ ଖୋଲିଲା ପରେ ତାକୁ ଗଢ଼ିବ। ଗଢ଼ିଲା ପରେ ସବୁ ସରିଲା ପରେ ମଠା ହେବ, ମଠା ହେଲା ପରେ ଘଣା ପଡ଼ିବ।
ତମେ ଚିତ୍ର କୋଉଠି କାହାଠୁ ଶିଖିଲ?
ଚିତ୍ର ବାବାଙ୍କଠୁ ଶିଖିଲି, ବଡ଼ ବାବାଙ୍କଠୁ ଶିଖିଲି। ଆଜ୍ଞା।
ଏ ଚିତ୍ର ଛଡ଼ା ଆଉ କ'ଣ ଯୋଉ ପଢ଼ିଲା ବେଳେ ଯିଏ ଯୋଉ ଚିତ୍ର ଦବ କରିଦବ?
ଆଜ୍ଞା। କିନ୍ତୁ ଆଗ କଣ ଭୁଜ ହବ, ତାପରେ ନାଟଗଡ଼, ତାପରେ ହେଉଛି ଯେତେବେଳେ ରଥ ହେଇଯିବ, ରଥ ମାନେ ଅଧା ହେଇଥିବ, ସେଇଠି କଣ ଭୁଜ ଲାଗିଯାଇଥିବ, ତା ସାଇଡ଼ରେ ଗୋଟେ ପଟା ଭୁଜ ଥିବ। ସେ ପଟା ଭୁଜରେ ସିଂହ ଏମିତି ଆସିକି ଗୋଟେ ସିଂହ ବିରାଳ, ନର ବିରାଳ, ଗଜ ବିରାଳ ଏମିତି ଖୋଦେଇ ହେବ। ଖୋଦେଇଲା ପରେ ନାଟଗଡ଼, ସିଂହାସନ, ଚାର ପର୍ଚା, ଆଉ ପ୍ରଭୁ ଜଗନ୍ନାଥଙ୍କ ପଛରେ ଯେଉଁ ପର୍ଭା ରୁହେ ସେଇଟା ହେଉଛି।
ଏଇ ଯୋଉ ହାତରେ ଧରିଛ, ଦି ହାତରେ ଗୋଟେ, ବାଁ ହାତରେ ଡାହାଣ ହାତରେ, ଏସବୁ ଅସ୍ତ୍ର ନାଁ କ'ଣ?
ବାଁ ହାତ ଧରିଛି ବଟାଳି, କିନ୍ତୁ ନିହଣରେ ଆଗ କାମ ହୁଏ, ତାପରେ ଯାଇକି ବଟାଳିରେ ଗଢ଼ାଗଢ଼ି ପାଇଁ। ଏପଟ ମୁଗୁର।
ମୁଗୁର।
ଆଜ୍ଞା।
ବର୍ତ୍ତମାନ ବଟାଳି ଏବଂ ମୁଗୁର, ଯେମିତି ବିଶ୍ୱକର୍ମା ସେବକଙ୍କ ପାଖରେ ଦେଖୁଛନ୍ତି ମୁଗୁର, ଇଏ ରୂପକାର ସେବକଙ୍କର କାଠରେ ନିର୍ମିତ କାଠ ହାତୁଡ଼ି। ଆମେ ଯେଉଁ କହୁଛେ ଲୁହାର ହାତୁଡ଼ି ଅଛି, ଇଏ କାଠର ହାତୁଡ଼ି। ଏ କାଠର ହାତୁଡ଼ି ଦ୍ୱାରା, ବଟାଳି ଦ୍ୱାରା ରୂପକାର ସେବକ ତାଙ୍କର କରନ୍ତି। ଇଏ ଯେତେବେଳେ କାମ କରୁଛ କେତେ ସମୟ ଲାଗୁଛି?
ଏଇଟା ଠିକ୍ ଠିକଣା, ଏଇଟା ଠିକରେ କହିହେବନି, ଯେତିକି ସମୟ ଲାଗେ ସେଟା କହିହେବନି।
ତରତର ହେଇ କାମ କରିବନି।
ତରତର ହେଇକି କାମ କଲେ କାମ ଖରାପ ହେଇଯିବ। କାଠ କେଉଁଠି ଗଣ୍ଠି ଥିବ ହେଇଥିବ, ଛଡ଼େଇ ଦେବ।
କାଠ କାମ ଟିକେ ଜଗିକି ସ୍ଥିରତାର ସହିତ କରିବାକୁ ପଡ଼ିବ।
ଆଜ୍ଞା, ନହେଲେ ହେଉଛି ଛଡ଼େଇ ଦେବ, ଛଡ଼େଇଲା ପରେ ଆଉ ଗଢ଼ିଲା ସବୁ ଅସୁବିଧା ହେବ।
ହଉ, ଏ ରଥ କାର୍ଯ୍ୟ କରିକି ଖୁସି ଅଛ?
ଆଜ୍ଞା, ବହୁତ ଖୁସି। ଏଇଟା ଆମ ପରମ୍ପରା, ଆମ ପିଢ଼ି ପରେ ପିଢ଼ି ଚାଲିଛି ଏଇଟା। ଆଗ ମୋ ଜେଜେ କଲେ, ତା ବାବା କଲେ, ତାପରେ ଏବେ ଆମେ କରୁଛୁ, ତାପରେ ଆମ ପର ପିଢ଼ି କରି ଏମିତି ଚାଲିଥିବ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏମିତି ପୁଅ କାଲି ଗୋଟେ କ'ଣ ନୂଆ କାର୍ଯ୍ୟ ହେଲେ ନୂଆ କଥା ଟିକେ ଆମର ଭକ୍ତମାନଙ୍କୁ କହିବ। ହେଁ ପିଲାମାନେ, କାରଣ ରୂପକାର ସେବକ କୂଳରେ ଯେଉଁମାନେ ଜନ୍ମ ହୁଅନ୍ତି, ବିଶେଷ ଭାବରେ ଆମେ ଦେଖୁଛୁ ରଥକଳାରେ ତ ସମ୍ପୃକ୍ତ ଅନେକ ସେବା ସେବକ ରହିଛନ୍ତି।
କିନ୍ତୁ ଯେତେବେଳେ ରୂପକାର ସେବକଙ୍କ କଥା ଦେଖିବେ, ତାଙ୍କର ଛୋଟ ପିଲାମାନେ ଆସନ୍ତି, ଚିତ୍ର କରନ୍ତି। ଚିତ୍ର କରିବେ ଆଗ, କାରଣ ଯେତେବେଳେ ରଥ ଖଳାକୁ ଆସିବେ ତାଙ୍କର ଆହୁରି ଇଏ ଯେଉଁ ପିଲାଟି କହୁଥିଲେ ଆପଣ ଦେଖୁଥିଲେ, ଏବଂ ଇଏ ଯେଉଁ ସେଇ କାର୍ଯ୍ୟ ସିଂହ ବିରଳ କଥା ଯେଉଁ କହୁଥିଲେ, ତାଙ୍କର ପ୍ରଥମ କାର୍ଯ୍ୟ ରୂପକାର ସେବକଙ୍କର କରିଛନ୍ତି। ଆଉ ଗୋଟେ ଛୋଟ ଛୋଟ ପିଲା ମଧ୍ୟ ଆପଣ ଦେଖୁଛନ୍ତି, ସିଏ ବି ମଧ୍ୟ ତାଙ୍କର କାର୍ଯ୍ୟରେ ନିମଗ୍ନ ରହିଛନ୍ତି। କାରଣ ଛୋଟ ପିଲା ଆଗ୍ରହ, ସେଇମାନେ ହିଁ କାର୍ଯ୍ୟ କରିବେ, ସେଇମାନେ ହିଁ କାର୍ଯ୍ୟକୁ ଭଲ ଭାବରେ କରନ୍ତି। କାହିଁକିନା ତାଙ୍କର ଛୋଟ ପିଲା ଅସ୍ଥିରତା ମନ, ସେ ଅସ୍ଥିରତା ମନ ହେଲେ ମଧ୍ୟ ସେ କିଭଳି ଭାବରେ ଇଏ ଆଉ ଜଣେ କୁନି ରୂପକାର ସେବକ, ସବୁଠୁ ସାନ ହେଲେ ଇଏ ରଥ ଖଳାରେ ଆମେ ଦେଖୁଛୁ ସବୁଠୁ ସାନ ହେଲେ ତମେ ନା? ତମ ନାଁ କ'ଣ?
ମୋ ନାଁ ହେଉଛି ଦିବ୍ୟାଂଶୁ କୁମାର ମହାପାତ୍ର।
ଇଏ କୋଉ ରଥର କାମ କରୁଛ?
ଇଏ ମୁଁ ବଡ଼ ଠାକୁରର ରଥର କାମ କରୁଛି।
କୋଉ କ୍ଲାସରେ ପଢୁଛ?
ପଞ୍ଚମରେ ପଢୁଛି।
ପଞ୍ଚମରେ। ଏ କାମ କ'ଣ ଆସୁଛି?
ମୁଁ ଜାଣିନି, କିନ୍ତୁ ଟିକେ ଟିକେ ଆସୁଛି। ମୋ ଜେଜେବାପା ବାପା ମାନେ ଶିଖଉଛନ୍ତି।
ବର୍ତ୍ତମାନ ଶିଖିଲା ପରେ ଏଇ ଯୋଉ ହତିଆର ଧରିଛ, ମୁଗୁର ଧରିଛ, ବଟାଳି ଧରିଛ, ଭୟ ଲାଗୁନି?
ନା, ଟିକେ ଟିକେ ଲାଗୁଛି। ଟିକେ ଟିକେ ଲାଗୁଛି। ଯଦି ଖସି ଖସି ଗଲେ ଗୋଡ଼ ହାତରେ ବାଜି ଯାଉଛି, କଟି ଯାଉଛି।
କଟି ଯାଉଛି? କଟିଛି କେବେ?
ହଁ, ହେଇଛି ଦିଥର।
ହଁ, ଭୟ ଲାଗୁନି କଟିଗଲା ପରେ ଜେଜେକୁ ବାପାଙ୍କୁ କହିବ ନାଇଁ ମୁଁ ଆଉ କାମ କରିବିନି?
ନା, ମୁଁ ମନା କରିନି କେବେ।
ମନା କରନି? କାହିଁ ଜଗନ୍ନାଥ ଅଛନ୍ତି। କେତେ ବର୍ଷ କାମ କଲେଣି, ରଥକୁ ଆସିଲେଣି?
ମୁଁ 5 ବର୍ଷରୁ ଗଲିଣି।
ହଁ, ପ୍ରଥମେ ଆସିକି କ'ଣ କଲ?
ପ୍ରଥମେ ଆସିକି ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରି ସାରିଲା ପରେ ଯାଇକି ଖାଇକି ଆସିକି ଏଇଠି ପୁଣି ଆଉଥରେ ମୁଣ୍ଡିଆ ମାରି କାମ କଲି।
କାମ କରିବା ପୂର୍ବରୁ ମୁଣ୍ଡିଆ ମାରିବ କାହିଁକି?
କାରଣ ଯଦି ଆଗୁଆ ନ ମୁଣ୍ଡିଆ ମାରିଲେ କ'ଣ ଭୁଲ ଭାଲ ହେଇଗଲେ ଗୋଡ଼ ହାତରେ ବାଜିଯିବ, କ'ଣ ହବ, ସେଇଥିପାଇଁ।
ଆଗ ସମର୍ପିତ।
ଆଜ୍ଞା।
ପ୍ରଭୁଙ୍କୁ ଡାକ, ଜଗନ୍ନାଥଙ୍କୁ ଡାକ, ପ୍ରଭୁ ମୁଁ କାମ କରୁଛି, କୁନି ରୂପକାର ସେବକ, ମୋର ହାତ ଗୋଡ଼ ଯେମିତି ଖଣ୍ଡିଆ ନ ହଉ।
ଆଜ୍ଞା। ଆଜ୍ଞା।
ଘରକୁ କେତେବେଳେ ଯିବ?
ଘରୁ 1ରେ, 1:30, 1ରେ ଯିବୁ ଘରୁ।
ଆଉ ସ୍କୁଲ ପାଠ କେତେବେଳେ?
ସ୍କୁଲ ପାଠ ରାତିରେ କରୁଛି।
ହଁ, ପାଠ ସହିତ ଜଗନ୍ନାଥଙ୍କର ସେବା ମଧ୍ୟ ରହୁଛି।
ଆଜ୍ଞା। ଆଜ୍ଞା।
ଯାହା ହଉ, ଏମିତି କାମ କରିବ?
ଆଜ୍ଞା।
ବଡ଼ ହେଲେ କାମ କରିବ?
ଆଜ୍ଞା।
ଆଉ ସେମିତି କାମ କର। ନୂଆ କଥା କ'ଣ ଆମକୁ କହିବ ଜୟ ଜଗନ୍ନାଥ ଟିଭିକୁ? ତମେ ଘରେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା। ଆଜ୍ଞା।
କେତେ ସମୟ ତମେ ଦେଖ?
ମୁଁ ଯେମିତି ହେଲେ 2 ଘଣ୍ଟା ଦେଖେ ବସିକି।
କାହିଁକି ଦେଖ?
ମାନେ ଯୋଉ ରଥ କାମରେ ଯୋଉ ଖୋଳା ହୁଏ ସବୁ ଦେଖାନ୍ତି, ଦିଅଁମାନଙ୍କୁ ଦେଖାନ୍ତି, ସେଇଥିପାଇଁ।
ଯାହା ସେମିତି ରଥ କାମ, ପ୍ରଭୁଙ୍କର ସେବା କର। କୁନି ରୂପକାର ସେବକ ଏମିତି ଦେଖୁଛନ୍ତି କେତେ ସ୍ପୃହା, ଛୋଟ ପିଲାଟେ ହେଲେ ମଧ୍ୟ ସମର୍ପିତ। କାହିଁକି ନା ନିଜେ ତାର ତୁଣ୍ଡରେ ସେ କ'ଣ କହିଲେ? କହିଲେ ଆମେ ହାତ ଗୋଡ଼ ମୋର ଖଣ୍ଡିଆ ନ ହଉ, ମୁଁ ପ୍ରଭୁଙ୍କୁ ଡାକେ, ପ୍ରଭୁ ମୁଁ ରୂପକାର ସେବକ, ଆପଣ ସେବକ କୂଳରେ ଜନ୍ମ ଦେଇଛନ୍ତି, ମୁଁ ତ କାମ କରିବି, ସେବା କରିବି ଆପଣଙ୍କର। ତେଣୁ ସେବା କରିବା ଭିତରେ ସମସ୍ତ ଦାୟିତ୍ୱ ଆପଣ ମୋର ନେବେ, ସମର୍ପିତ ହେଇଯାଏ। କାମକୁ ଆସିବା ପୂର୍ବରୁ ସେ ଜଗନ୍ନାଥଙ୍କୁ ଡାକିଥାନ୍ତି। ଖାଲି ଛୋଟ ପିଲା ନୁହନ୍ତି, ରଥଖଳାରେ ସମ୍ପୃକ୍ତ ସେବକ ପ୍ରଥମେ ସିଏ ତାଙ୍କର ସମର୍ପିତ, ତାପରେ କାର୍ଯ୍ୟ, ଏ କାର୍ଯ୍ୟକୁ ସମର୍ପଣ କରନ୍ତି। ତେଣୁ ଆମେ ଧୀରେ ଧୀରେ ଜଗନ୍ନାଥଙ୍କ ରଥରୁ ସୁଭଦ୍ରାଙ୍କର ରଥ, ବର୍ତ୍ତମାନ ରୂପକାର ସେବା ଭିତରେ ଆମେ ଆଜି ଦେଖୁଛନ୍ତି କ'ଣ, ଇଏ ବଳଭଦ୍ରଙ୍କର ରଥର ଚକା କାମ ଚାଲିଛି। ଯେହେତୁ ତାଳଧ୍ୱଜ ରଥ ଆମେ କହିବା, ବଳଭଦ୍ରଙ୍କର ତାଳଧ୍ୱଜ ରଥ, ସେ ତାଳଧ୍ୱଜ ରଥ ନିଶ୍ଚିତ ଭାବରେ କାର୍ଯ୍ୟ ଚାଲିଛି ବଡ଼ ବାଡ଼ ମଣିମାଙ୍କର। କ'ଣ କହିବେ ଆଜିର ରଥ ଖଳାରେ କ'ଣ କ'ଣ ସବୁ କାର୍ଯ୍ୟ ଆପଣ ଆଗକୁ ନେଉଛନ୍ତି?
ଆମର ଆଜି ମୁଖ୍ୟ କାମ ହେଇଛି ଚକର ଯେଉଁ ପଇ ଚାରିଟା ଯାକ ସେଇଟା ଅନୁକୂଳ ହେଇଛି, ଅନୁକୂଳ ହେଇ ବିନ୍ଧ ବର୍ତ୍ତମାନ ଚାଲିଛି। ଆଉ 3 ଚକ ପଇ ଆମର ଗାଡ଼ି ହେଇଯାଇଛି, ଆଉ ବିନ୍ଧ 2 ଚକର ସରିଗଲାଣି। ବାକି ତାର ଯେଉଁ କିଳା ଦରକାର ଟାଇଟ୍ କରିବା ପାଇଁ, ସେ କିଳାଟା ନଥିଲା, ଏଇନା ଆସିଲାଣି, ଟ୍ରକ୍ ଆସି ଲାଗିଲା ଆମେ ଦେଖିପାରୁଛୁ। ଆଉ ସେଇଗୁଡ଼ାକ ଆସିଲେ ଆମର ଆଜି ଜନ୍ତା ପଡ଼ିବ। ଜନ୍ତା ମାନେ ସେଇଟା ଯେଉଁ ପଇ ଗୁଡ଼ାକ ଅର ସଂଯୋଗ କରାଯିବ, ସଂଯୋଗ କରାଗଲେ ତାପରେ କିଳା ଦିଆହେବ। କିଳା ଦିଆହେଇକିରି ବିଲେଇ ହେଲେ
ସେଇଟା ଗୋଟା କାମଟା ହେଇଯିବ। ଗୋଟା କାମଟା ହେଲେ ତାପରେ କଳସା ଅଛି, ଚାରି ମୁହଁ ଯାକ ବାନ୍ଧଣୀ ପାଇଁକା କଳସା କାମ ଅଛି।
ଏ ଯେଉଁ ବିଲେଇ କଥା କ'ଣ କହିଲେ, ବିଲେଇ ହବ ମାନେ?
ବିଲେଇ ଆଜ୍ଞା, ସେ ଗୋଟେ ମୋଟା କାଠଟେ ବାଡ଼ିଆ ହେବ, ସେ ପଇକି ଚାରି ଜଣ ଲୋକ ଧରିକି।
ବିଲେଇ ବାଡ଼ିଆ ଯୋଉଟା,
ବିଲେଇ ବାଡ଼ିଆ ଯେଉଁଟା, ସେଇଟାକୁ ଆମେ ବିଲେଇ କହୁଛୁ। ସେ ମୋଟା କାଠ ସହିତ ପଇଟାକୁ ଠେଲା ହେବ ଭିତରକୁ, ଯାହାଦ୍ୱାରା କି ଅର ସହିତ ଟାଇଟ୍ ରହିବ।
ସ୍ୱତନ୍ତ୍ର ଭାବରେ ସିଙ୍ଗଡ଼ା ବାଡ଼ିଆ ଗୋଟେ ବାଡ଼ିଆ ଦେଖିଥିଲେ, ଆଉ ଗୋଟେ ବିଲେଇ ବାଡ଼ିଆ ରହେ। ସିଙ୍ଗଡ଼ା ବାଡ଼ିଆ ହେବ ଅର ଦ୍ୱାର ଅରକୁ ଏବଂ ବିଲେଇ ବାଡ଼ିଆ ହେବ ପଇକି, ନାଇଁ?
ଆଜ୍ଞା, ପଇ ଦେହରେ ବିଲେଇ ମାଡ଼ଟା ହେବ। ସେ ବିଲେଇ ମାଡ଼ଟା ହେଲେ ଆମର ପଇଠ ହେବ, ଯାହାଦ୍ୱାରା କି କଳସା ଗାରି ହେବ। କଳସା ହେଇସାରିଲା ପରେ ପୁଣି ଥରେ ଆଉ ଥରେ ବିଲେଇ କରାଯିବ, ସେଟା ଟୋଟାଲ କାମଟା କମ୍ପ୍ଲିଟ୍ ହେଇଯିବ।
ଆମେ ଦେଖୁଛୁ ତୁମ୍ବ ଦେହରେ ଅର ଲାଗିଲା, ଅର ଲାଗିବା ପରେ ତାର ପୁଣି ଅରର ଶୀର୍ଷ ଭାଗ ଆଗକୁ ପୁଣି କଟାଯାଉଛି।
ସେଇଟା ଆମର ମୂଳ ସାଲ ଗଲା ଡବଲ ସାଲ। ଏଇଟା ଯେଉଁ ପଇ ଦେହରେ ସଂଯୋଗ କରାଯିବ ସେଇଟା ସିଙ୍ଗିଲ ସାଲ। ମଝି, ଠିକ୍ ମଝି ସେଣ୍ଟରରେ ସେଇଟା ସାଲଟା ବାହାରୁଛି, ସେଇଟା ପଇରେ ଫିଟିଙ୍ଗ ହେବ।
ଅରରେ ତୁମ୍ବରେ ସାଲ ପାଇଁ ଦରକାର ଏବଂ ପଇରେ ସାଲ ଦରକାର।
ଆଜ୍ଞା, ତୁମ୍ବରେ ଦୁଇଟା ସାଲ ଦରକାର, ଗୋଟେ ଅରରେ ଦୁଇଟା ସାଲ, ଆଉ ଅଗକୁ ଗୋଟେ ସାଲ ଦରକାର ପଇ ଲାଗିବା ପାଇଁ।
ସେଇ ଯେଉଁ ଆମେ କହୁଛେ ଅଗ ଅରର ଗୋଟିଏ ଆଗ ବାହାରିଛି, ସେଇଟା ପଇ ଦେହରେ ପଶିଲେ ତାର ଯେଉଁ ଅବଶିଷ୍ଟାଂଶ କ'ଣ ହେବ?
ସେଇଟା ଆଜ୍ଞା, ସେଇ ଯେଉଁ ଅରଟା ଆମର ବର୍ତ୍ତମାନ କଟା ହେଇଛି, ସେଇଟା ପଇ ଅଧାରେ ରହିଯିବ। ପଇ ଅଧାରେ ରହିଲେ ସେଇଟା ଚିପି ହେଇକି ରହିବ, ତାକୁ ସଂଯୋଗ କରିବ ବାହାର ପଟୁ। ସେଇଟା ଆମର କିଳା କହୁଛୁ ଆମେ ତାକୁ, ପଇର କିଳା, ସନ୍ଧ୍ୟା କିଳା। ସେଇ କିଳାଟା କଷିକି ଟାଇଟ୍ ହେଲା ପରେ ପୋଛା ହେଇକିରି ଅଧ ଇଞ୍ଚ ରହିକିରି କଟା ହେଇଯିବ, ଯାହାର କି ଚକ ଗଡ଼ିଲା ପରେ ବି ସେଇଟା ସମ୍ପୂର୍ଣ୍ଣ ଟାଇଟ୍ ହେଇଯିବ।
ତାଳଧ୍ୱଜ ରଥର, ବଳଭଦ୍ରଙ୍କର ରଥର 14 ଚକ ଆମେ କହୁଛେ, 14 ତୁମ୍ବ କହୁଛେ, କିନ୍ତୁ 14 ଅର କ'ଣ?
ନାଇଁ, 14 ଅର ନୁହଁ, ଗୋଟେ ଆମର ତୁମ୍ବରେ 16ଟା ଅର ଲାଗୁଛି।
ସେଇଭଳି ପଇ?
ପଇ ଆଜ୍ଞା 4ଟା ଲାଗୁଛି ଗୋଟେ।
ଚାରିଟା। ତାହେଲେ ତା ମାନେ ଆପଣ କହୁଛନ୍ତି ପଇରେ ଚାରୋଟି ବିନ୍ଧ କରାହେଉଛି, ଚାରୋଟି ପଇ 16 ବିନ୍ଧ।
16 ବିନ୍ଧ ଆଜ୍ଞା, 16 ବିନ୍ଧ, 16 କିଳା ଲାଗିବ ତା ସାଙ୍ଗକୁ, ପଛପଟୁ ମାଡ଼ ହେବ ସେଇଟା ବିଲେଇ ସାହାଯ୍ୟରେ, ସେଇଟା ଆମର କିଳା କହୁଛୁ।
ଆଜି ଏଇ କାର୍ଯ୍ୟ ରଥ ଖଳାରେ ଆପଣ କରୁଛନ୍ତି, ଆଜି ତ ପାଗ ଭଲ ଅଛି। କାର୍ଯ୍ୟର ଏ ପାଗର ଅନୁଭବ, ଆଜି କାର୍ଯ୍ୟ କରିବାର ରଥ ଖଳାର ଅନୁଭବ କ'ଣ ପାଉଛନ୍ତି?
ଆଜ୍ଞା, ସେ ତ ପ୍ରଭୁଙ୍କର ଗୋଟେ ମହିମା ଅଛି। ସାବିତ୍ରୀ ମାସ ଯେତେ ଖରା ହେଇଥାଉ, କିନ୍ତୁ ଆମର ବାହାରେ ଯେଉଁ ଡଣ୍ଡା ବୁହା ହେବ, ମୁଖ୍ୟ ଯେଉଁ ଅଖ ଉପରେ ଯେଉଁ ଡଣ୍ଡା ପଡ଼ିବ, 5 ଦଣ୍ଡା, ସେଇ ଦଣ୍ଡା ହଣାଲା ବେଳକୁ ଯେମିତି ହେଲେ ଛାଇ ହେଇଯିବ। ଏଇଟା ଆମେ ପିଲାବେଳୁ ଦେଖି ଆସୁଛୁ ପ୍ରଭୁଙ୍କର। ବାଇଚାନ୍ସ ଖରା ହୁଏ, କିନ୍ତୁ ସେଦିନ ଛାଇ ହେଇଯିବ ଅଟୋମେଟିକ୍। ଏଇ ଗୋଟେ ଆମର ଅନୁଭୂତି ଆଜ୍ଞା ପିଲାବେଳୁ।
ପ୍ରକୃତରେ ମହାପ୍ରଭୁ ରଥ ନିର୍ମାଣ ଦେଖୁନାହାନ୍ତି ତ ଆଉ କିଏ ଦେଖୁଛନ୍ତି? ଏ କଥା ଯେତେବେଳେ ଆମେ ବିଶ୍ୱକର୍ମା ସେବକଙ୍କ ଠାରୁ ଜାଣୁଛେ, ଯେଉଁଦିନ ପରିଶ୍ରମ କାମ ଥିବ, ଯେଉଁଦିନ ବେଶୀ କଷ୍ଟ କାମ ଥିବ, ମହାପ୍ରଭୁ ପାଗକୁ କୋମଳ କରିଦିଅନ୍ତି, ଅର୍ଥାତ୍ ଛାଇ ମେଘୁଆ ପାଗ କରିଦେବେ। ଏ ପିଲାବେଳୁ ମଧ୍ୟ ଏ ଅନୁଭବ ସେ ପାଇଛନ୍ତି ନାଇଁ? ପ୍ରକୃତରେ ରଥ ଖୋଳା, ରଥ ନିର୍ମାଣକୁ ପ୍ରଭୁ ତାଙ୍କର ନିଜ ସ୍ୱଚକ୍ଷୁରେ ଚାହିଁଛନ୍ତି।
ଆଜ୍ଞା, ଏଇଟା ଆମକୁ ବି ଆଗ୍ରହ ଲାଗୁଛି, ଆଉ ପ୍ରଭୁ ବି ସାହା ହେଉଛନ୍ତି ତାଙ୍କ କାମରେ। ନଚେତ ଏଡ଼େ ଏଡ଼େ କାଠ ଆସିବା କଷ୍ଟକର, ଏଡ଼େ ଏଡ଼େ କାଠ ହାଣିବା କଷ୍ଟକର, ଯାହାଦ୍ୱାରା କି ଆମେ ଅନ୍ୟ ଜେଜେମାନଙ୍କ ଦ୍ୱାରା ହାଣିଲେ ଆମକୁ ବହୁତ ପରିଶ୍ରମ ଲାଗିଥାଏ। ଏଠି ସେଇଟା ଅନୁଭବ କରୁନୁ।
ଏଇ ଯେଉଁ ଆଗରେ କାଠଟି ଚଉପଟ କରୁଛନ୍ତି କ'ଣ?
ସେଇଟା ଆଜ୍ଞା ଆମର ଖମ୍ବି କାଠ ଆସିଛି ଆଜି। ଖମ୍ବି ଯେଉଁଟା ଆମର ଛକାଟ ଉପରେ ଖମ୍ବି ଖଞ୍ଜା ହେବ, ସେଇ କାଠ ଆଜି ହଣା ହେଉଛି। ଆଉ
ଖମ୍ବି କାହା ଉପରେ ରହିବ, ରଥର କୋଉ ଅଂଶରେ?
ଖମ୍ବି ଆମର ଛକାଟ ଯେଉଁ ହେଲା ପଡ଼ିଲା, ଛକାଟ ପରେ ଓରା ପଡ଼ିବ ଦୁଇଟା, ଓରା ଉପରେ ଖମ୍ବି ଗଳିଆ ହେବ, ତାପରେ ପୁଣି ସେମିତି ଗୋଟେ ବୁଣି ଦିଆହେବ।
ଚଉପଟ ନିହାତି ଦରକାର।
ଚଉପଟ ଆଜ୍ଞା ନିଶ୍ଚିତ ଦରକାର। ଚଉପଟ ହେଲା ପରେ ସାଲ କରାଯିବ ସବୁ।
ଚଉପଟକୁ ବାର୍ଷିର ହତିଆର ଦରକାର।
ଆଜ୍ଞା, ସେଥିପାଇଁକା ଚେନ୍ କଟରରେ କାଟୁଛୁ, ତାପରେ ବାରିସିରେ ହାଣୁଛୁ। ହାଣିଲା ପରେ ଚଉପଟ ହେଉଛି, ଚଉପଟ ହେଲା ପରେ ସାଲ, ମୂଳ ସାଲ, ଅଗ ସାଲ ହେବ, ତାପରେ କାମ ସଂଯୋଗ କରାଯିବ।
ମୂଳ ସାଲ, ଅଗ ସାଲ, ମୂଳ ସାଲ, ଅଗ ସାଲ ମାନେ?
ମୂଳ ସାଲଟା ଆମର ପୁରା କାଠଟା ଯେତିକି ମୋଟା ସେଇ ହିସାବରେ ଆମର ମୂଳ ସାଲ ରହୁଛି। 6 ଆଙ୍ଗୁଳରେ 2 ଆଙ୍ଗୁଳ, 5 ଆଙ୍ଗୁଳରେ 2 ଆଙ୍ଗୁଳ, ଏଇ ଟାଇପ୍ର ରହୁଛି। କିନ୍ତୁ ଅଗ ସାଲଟା ଆମର 2 ଆଙ୍ଗୁଳରେ 2 ଆଙ୍ଗୁଳ, ଏଇଟା ଚଉରସିଆ, ଏଇଟା ଚେପ୍ଟା ମୂଳ ସାଲଟା, ଅଗ ସାଲଟା ଚଉଖୁଣ୍ଟିଆ।
ଆମେ ଯେଉଁ କହୁଥିଲେ ଅରର ତଳ ଭାଗଟା ଦୁଇଟି ରହୁଛି ସାଲ, ଅଗ ଭାଗଟା ଗୋଟିଏ ସାଲ, ନାଇଁ? ହଉ, ଏସବୁ କଥା ଆମର ଭକ୍ତମାନଙ୍କୁ କହିଛନ୍ତି। ଜୟ ଜଗନ୍ନାଥ ଟିଭିକୁ ଆମେ ଧନ୍ୟବାଦ ଦେଉଛୁ ଆପଣଙ୍କୁ। ଏମିତି କେତେ ନୂଆ ନୂଆ କଥା ଅଛି ଆପଣ ଦେଖୁଛନ୍ତି। ଯେଉଁ ଅର କାର୍ଯ୍ୟ କଥା କହୁଥିଲେ, ଏ ସେଇ କାର୍ଯ୍ୟ, ଯେଉଁ କାର୍ଯ୍ୟ ଆପଣ ଦେଖୁଛନ୍ତି କ'ଣ, ଏଇ ଯେଉଁ ଅଂଶକୁ ଆମେ ଇଏ ସମ୍ପୂର୍ଣ୍ଣ ଗୋଟିଏ ଅର, ଅର ଦେହରେ ଦୁଇଟି ସାଲ ବିନ୍ଧକୁ ପ୍ରବେଶ କରିଛି, ବିନ୍ଧ ତୁମ୍ବ ଦେହରେ ପ୍ରବେଶ କରିଯାଇଛି, ଅର ତୁମ୍ବ ଦେହରେ ପ୍ରବେଶ କରିଯାଇଛି ଏବଂ ଏ ଅଂଶରେ ପହି ପ୍ରବେଶ କରିବେ।
ଏଇ ଯେଉଁ ଅଂଶଟି ଦେଖୁଛନ୍ତି, ଅରର ଦୁଇ ପାର୍ଶ୍ୱକୁ ସେ ସାଲ କରିଛନ୍ତି, ତାଙ୍କ ଭାଷାରେ କୁହାଯାଏ ସାଲ। ସେପଟେ ଦୁଇ ସାଲ, ଏପଟେ ଗୋଟିଏ ସାଲ। ଏ ସମ୍ପୂର୍ଣ୍ଣ ପହି ଆରି ଦେହରେ ରହିବ। ଯେଉଁ ପହିର ଚାରି ଗୋଟି ବିନ୍ଧ କରାଯାଇଛି, ଏଭଳି ଭାବରେ ଗୋଟିଏ ଜାଗାରେ ଏ ଚାରୋଟି, ଗୋଟେ ଚକରେ ଚାରୋଟି ପହି ଲାଗିଯିବ, ଚାରୋଟି ପହି ଲାଗିଯିବ ଏବଂ 4, 1, 2, 3, 4। ଏବଂ ଏଠି ଦାଗ ଦିଆଯାଇଛି, ଆପଣ ଦେଖୁଛନ୍ତି ଖଡ଼ି ଦାଗ ଦିଆଯାଇଛି। କାହିଁକି ଖଡ଼ି ଦାଗ ଦିଆଯାଇଛି? ଯେଉଁ ପହି ଯେଉଁଠି ରହିବ ସେସବୁ ଆଗ ମାପ କରିକି ଖଡ଼ି ଦାଗ ଦେଇକି ସୂତାର ମାନ ତାଙ୍କର କରିକି ପହିକି ନେଇ ବିନ୍ଧକୁ ଦେବେ ବିନ୍ଧ କରିବା ପାଇଁ। ତାପରେ ଯେତେବେଳେ ସେଠୁ ବିନ୍ଧ ହେଲା, ଯେଉଁ ନମ୍ବର ହେଇଥିବ ସେଇ ଅନୁସାରେ ସେ ଥୋଇକି ତାପରେ ତାଙ୍କର ବିଲେଇ ବାଡ଼ିଆ ଯେଉଁ କହିଲେ, ସେ ବିଲେଇ ବାଡ଼ିଆ ତାଙ୍କ ନିଶ୍ଚିତ ଭାବରେ କରିବେ। ଇଏ ହେଉଛି ସେଇ ଚକାର କାର୍ଯ୍ୟ। ମୋଟାମୋଟି କହିବାକୁ ଗଲେ ଚକା କାର୍ଯ୍ୟ ଚାଲିଛି। ଚକା ସମ୍ପୂର୍ଣ୍ଣ ଭାବେ ଯେତେବେଳେ ହେବ, କାହିଁକିନା ଭଉଁରୀ ଆଗକୁ ଆସୁଛି। ଭଉଁରୀର କଥା ଆମେ ଯେତେବେଳେ ଦେଖୁଛେ, ଭଉଁରୀ କି ତିନି ରଥର ଯୋଡ଼େ ଯୋଡ଼େ ଚକା, ନାହକ ଚକା, ମୁଖ୍ୟ ଚକା, ସେ ତାଙ୍କର ଡେରା ହେବ। ଅଖ ଚକ, ଆମେ ପୂର୍ଣ୍ଣାଙ୍ଗ ଚକ ରଥର ଦେଖିବେ ଭଉଁରୀ ଦିନ। ଭଉଁରୀ ଦିନ ପୂର୍ଣ୍ଣାଙ୍ଗ ଚକ ଆପଣ ଦେଖିବେ। ସେ ପୂର୍ଣ୍ଣାଙ୍ଗ ଚକ ଯେତେବେଳେ ଆପଣ ଦେଖିବାକୁ ପାଇବେ, ସେତେବେଳେ ଚିନ୍ତା କରିବେ କ'ଣ ନା ପ୍ରକୃତରେ ରଥ ରଥ ଭଳି ଲାଗିବ। ରଥ ଦାଣ୍ଡ ବା ବଡ଼ ଦାଣ୍ଡରେ ଯେତେବେଳେ ଦେଖିବେ ଚକା ଥୁଆ ହେଇଗଲା, ସେତେବେଳେ ଆପଣ କ'ଣ କରିବେ ନା କହିବେ ଆଉ ଆପଣଙ୍କୁ ଲାଗିବ ଯେ ରଥ ପାଖେଇ ଆସିଲା। ଯେ ଚକା ଦେଖିଦେଲେ ଆପଣ ପାଖେଇ, ଇଏ ଦେଖୁଛୁ ତ କ'ଣ ଏ କାର୍ଯ୍ୟ ହେଉଛି। ଯେଉଁ ଫନ୍ଦାରୀ କଥା କହୁଥିଲେ, ଫନ୍ଦାରୀ ଆପଣ କାଲି ଦେଖିଛନ୍ତି, ତଥାପି ଆଉ ଥରେ ଫନ୍ଦାରୀକି ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସେଇ ଲୁହାର, ଯେଉଁ ଲୁହାର ଫନ୍ଦାରୀ ବୋଲି କୁହାଯାଏ। ଏହାର ଆବଶ୍ୟକତା ଭାରି ଗୁରୁତ୍ୱ ରହିଥାଏ, କାରଣ ଚକର ଅଖ ଏଇ ଆରି ଭିତରେ ପ୍ରବେଶ କରିବ। ଅଖ, ଚକର ଅଖ ଫନ୍ଦାରୀ ଭିତରେ ପଶିବ, ଫନ୍ଦାରୀଟି କାଠ ଭିତରେ ରହିବ। କାରଣ ଯେତେବେଳେ ଆପଣ ଦେଖିବେ ଅଖ ଚକ, ଚକ ଘୁରିବ, ଅଖ ତାକୁ ଘୁରେଇବ। ସେ ଯେଉଁ ଅଖ ଯଦି କାଠରେ ରହିବ, ଭଲ ଘୁରିବନି, ବୁଲିବନି ଏବଂ କାଠ ସରିଯିବ। କାଠ ଘଷି ହେଇକି ସରିଯିବା ଦ୍ୱାରା ଚକାର ସମାନ ସମନ୍ୱୟ ରହିବନି। ତେଣୁ ଫନ୍ଦାରୀ ଯେତେବେଳେ ଲୁହା ଦେହରେ ରହିଛି, ଫନ୍ଦାରୀ ଭିତରେ ଯେତେବେଳେ ଅଖଟି ରହିବ, ଆଉ କୌଣସି ପ୍ରକାର ବିପଦ ନଥାଏ। ତେଣୁ ସୁରୁଖୁରୁରେ ଅଖ ସୁରକ୍ଷିତ, ଚକ ସୁରକ୍ଷିତ, ରଥ ଗଡ଼ିବା ମଧ୍ୟ ସୁରକ୍ଷିତ। ତେଣୁ ଛୋଟିଆ ଛୋଟିଆ ଅଂଶ ହେଲେ ମଧ୍ୟ ପ୍ରତ୍ୟେକ ପ୍ରତ୍ୟେକଙ୍କର ଯେଉଁ ଆବଶ୍ୟକତା ରହିଛି ରଥ ନିର୍ମାଣ, ସେ ଆବଶ୍ୟକତା ନିଶ୍ଚିତ ଭାବରେ ରହିଥାଏ। ସେ ଆବଶ୍ୟକତାକୁ ଦେଖି ଆମେ କହିଥାଉ ଇଏ ଖୋଦେଇ ଚାଲିଛି। ଯେଉଁ ବଳଭଦ୍ରଙ୍କ ରଥର ଫନ୍ଦାରୀ ବସିବା ପାଇଁକି ଖୋଦେଇ ଚାଲିଛି। ତେଣୁ ଖୋଦେଇ ଯେତେବେଳେ କରୁଛନ୍ତି, କାହିଁକି ନାଇଁ ଫନ୍ଦାରୀ ପାଇଁକି ସମସ୍ତ ଦାୟିତ୍ୱ। ଇଏ ଯେଉଁ ଦେଖୁଛନ୍ତି ଗୋଟିଏ ଆସିଯାଇଛନ୍ତି, ଗୋଟିଏ ଦଉଡ଼ି ଦେଖୁଛନ୍ତି, ଏ ଯେଉଁ ଦଉଡ଼ିର ଆବଶ୍ୟକତା କ'ଣ ରହିଛି ଆପଣ ଦେଖିବେ। ଆପଣ ହଠାତ୍ ଦେଖିବେ ଏ ଦଉଡ଼ିର ଆବଶ୍ୟକତା ହିଁ, କତା ଦଉଡ଼ି କାହିଁକି ଆସିଲା? କାରଣ କାଠ ଭିତରେ ଲୁହାକୁ ଦେଖିଲେ ଲୁହାର ଆବଶ୍ୟକତା ରହିଛି, ତା ଭିତରେ ଇଏ କତା ଦଉଡ଼ିର ଆବଶ୍ୟକତା ନିଶ୍ଚିତ ଭାବରେ ଥିବ। ଏହାର ଗୁରୁତ୍ୱ କ'ଣ ଅଛି? ଦଉଡ଼ିର ଗୁରୁତ୍ୱ ନିଶ୍ଚିତ ଭାବରେ ଅଛି। ଆମେ ସେ ଦଉଡ଼ିର ଗୁରୁତ୍ୱ ଜାଣିବା, କାହିଁକି ଏ ଦଉଡ଼ିର ଆବଶ୍ୟକତା ରହିଛି। ଏ ଯେଉଁ ଦଉଡ଼ିଟି ଦେଖୁଛନ୍ତି ଆମେ ରଥ ଖଳାରେ ଆପଣଙ୍କର ଭୋଇ ସେବକ ତାଙ୍କର ଆଣିଲେ, ୟାର ଆବଶ୍ୟକତା କ'ଣ ଅଛି ଏବଂ ଏ ଆବଶ୍ୟକତା ଗୁରୁତ୍ୱ କେତେ ଅଛି, ଏ ସମ୍ପର୍କରେ କ'ଣ କହିବେ?
ଜୟ ଜଗନ୍ନାଥ। ଏଇ ଯେଉଁ ଦଉଡ଼ି ଆପଣ ଦେଖାଉଛନ୍ତି, ଏ ଦଉଡ଼ି ଆମେ ଯେଉଁଟାକି ଆମର ଏ କିଛି ସମୟ ଭିତରେ ଆମର ପଇ ପିନ୍ଧା ହେବ। ପଇ ପିନ୍ଧା ହେଇସାରିବା ପରେ ଆମର ଯେଉଁ କୁଶିଅର ବି ଲାଗିବ ଏବଂ ଆମର ଯେଉଁ ବିଲେଇ ବାଡ଼ିଆ ଥାଏ, ବିଲେଇ ବାଡ଼ିଆ ଆମ ଭାଷାରେ କହିଥାଉ ବିଲେଇ ପଇଠ, ଚକା ପଇଠ କରିବାକୁ। ତେଣୁ ବିଲେଇ ବାଡ଼ିଆ ଥାଏ, ବିଲେଇ ବାଡ଼ିଆ ପାଇଁକା ଆମର ଏ ଦଉଡ଼ିଟା ଆବଶ୍ୟକ ଥାଏ।
ଦଉଡ଼ି ଦ୍ୱାରା ବିଲେଇ ବାଡ଼ିଆ ଯେତେବେଳେ ହେବ, ସେ କାଠଟି ଦଉଡ଼ିରେ ବାନ୍ଧିକି ଝୁଲନ୍ତା ଅବସ୍ଥାରେ ସେ କାର୍ଯ୍ୟ କରିବ।
ହଁ, ଝୁଲନ୍ତା ଅବସ୍ଥାରେ, ଯେଉଁଟାକି ଚାରିଜଣ ଚାରିପଟୁ ଆମର ପିଲାମାନେ ଧରିବେ ଏବଂ ଯେଉଁଠିକି ମହାରଣା ସେବକମାନେ ଦେଖେଇବେ ସେଇ ଜାଗାକୁ ଆମର ସେ ପିଲାମାନେ ସେଇ ଜାଗାକୁ ବାଡ଼େଇବେ। ସମ୍ପୂର୍ଣ୍ଣ ଯେମିତି କୁଶିଅର ଏବଂ ପଇ ଏବଂ ତୁମ୍ଭ, ଯେମିତି ଆମେ ତୁମ୍ଭ ସହିତ ଅର ସଂଯୋଗ କରୁଛୁ, ସେମିତି ଆମର ଅର ସହିତ ପଇକି ସଂଯୋଗ କରାଯିବ ଏବଂ କୁଶି ଅର ଦ୍ୱାରା ପଇଠ କରାଯିବ, ସମ୍ପୂର୍ଣ୍ଣ ଚକରେ ପରିଣତ କରାଯିବ।
ଦୁଇଟି ବାଡ଼ିଆ, ଗୋଟିଏ ସିଙ୍ଗଡ଼ା ବାଡ଼ିଆ, ଗୋଟିଏ ବିଲେଇ ବାଡ଼ିଆ। ବିଲେଇ ସିଙ୍ଗଡ଼ା ବାଡ଼ିଆ କ'ଣ ସମ୍ପୂର୍ଣ୍ଣ ହେଇଗଲାଣି?
ସିଙ୍ଗଡ଼ା ବାଡ଼ିଆ ବର୍ତ୍ତମାନ ଆମର ଚାଲିଛି। ଏଇନା ତ 10ଟା ଭିତରେ ଚକ ଆମେ ସାରିଲାଣୁ। ଆମେ 42 ଚକ ସେ ସିଙ୍ଗଡ଼ା ଗାଡ଼ିଆ ସେ ଯେଉଁଟା ଜନ୍ତାଗାଡ଼ ଦେହରେ ସମ୍ପାଦନ କରିବୁ। ବର୍ତ୍ତମାନ କାର୍ଯ୍ୟ ଆମର ଯେଉଁଟାକି ପର୍ଯ୍ୟାୟ ପର୍ଯ୍ୟାୟରେ କାର୍ଯ୍ୟ ଚାଲିଛି।
କିନ୍ତୁ ଏପଟେ ଆମେ ସିଙ୍ଗଡ଼ା ବାଡ଼ିଆ ଆଉ ବିଲେଇ ବାଡ଼ିଆ ଉଭୟ ଚାଲିବ।
ହଁ, ଇଏ ଚାଲିଲା ବର୍ତ୍ତମାନ। ଏଇନେ ସିଙ୍ଗଡ଼ା ବାଡ଼ିଆ ଆମର ଜନ୍ତାଗଡ଼ରେ ଯେମିତି ଆମେ ପ୍ରଥମ ଦିନ ଜନ୍ତାଗଡ଼ରେ ସିଙ୍ଗଡ଼ା ମୁଁ ଅନୁକୂଳ କରିସାରିବା ପରେ ମାଆଙ୍କ ଚର୍ଚ୍ଚିକା ପାଖରେ ଆମର ପୂଜାର୍ଚ୍ଚନା ହେଇଥିଲା ଏବଂ ମାଜଣା ହେଇଥିଲା। ଆମେ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରିଥିଲୁ। ଯେମିତି ଆମର ଯେଉଁଦିନ ବି ସିଙ୍ଗଡ଼ା ଶେଷ ହେବ ଏବଂ ଆମର ଗୋଟେ ପଣା ଥାଏ, ମାଆଙ୍କ ପାଖରେ ପଣା ହୁଏ ଏବଂ ମାଜଣା ବି ହୁଏ। ତାପରେ ଆମେ ଯେଉଁ ପଣାଟି ହୁଏ, ଭୋଇ ମହାରଣା ଆମେ ସମସ୍ତେ ବିତରଣ ପ୍ରସାଦ ପାଇଥାଉ।
ସିଙ୍ଗଡ଼ା ବାଡ଼ିଆ କେବେ ଶେଷ ହେବ?
ସିଙ୍ଗଡ଼ା ବାଡ଼ିଆ ଆମ ବର୍ତ୍ତମାନ ଚାଲିଛି କାର୍ଯ୍ୟ। ସିଙ୍ଗଡ଼ା ବାଡ଼ିଆ ପର୍ଯ୍ୟାୟରେ ଶେଷ କରାଯିବ। ଧୀରେ ଧୀରେ କାର୍ଯ୍ୟ ଚାଲିଛି, ଆଗକୁ ଶେଷ କରାଯିବ।
ବର୍ତ୍ତମାନ ଯିଏ ବି ଯେଉଁ ସେବକୁ ପଚାରିବେ, ସମସ୍ତଙ୍କର ସ୍ଥିର ଚିତ୍ତରେ ସେ ସେବା କରନ୍ତି, ବିଲକୁଲ ଅସ୍ଥିରତା ତରତର ହୁଅନ୍ତି
ନା। ସଦାବେଳେ ଅସ୍ଥିରତା ହେବାଟା ଠିକ୍ ନୁହେଁ, କାହିଁକିନା ଆମେ ମହାପ୍ରଭୁଙ୍କର ସେବା କରୁଛେ, ସେଟା ସଦାବେଳେ ମନ ଭାବ ଏବଂ ଭକ୍ତି ସମର୍ପଣ ଭାବ ନେଇକି କାର୍ଯ୍ୟ କରିବାଟା ହିଁ ଠିକ୍।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। କତା ଦଉଡ଼ିର ଆବଶ୍ୟକତା, କାରଣ ସିଙ୍ଗଡ଼ା ବାଡ଼ିଆ ଗୋଟିଏ ଜନ୍ତାଗଡ଼ରେ ସିଙ୍ଗଡ଼ା ବାଡ଼ିଆ, ବିଲେଇ ବାଡ଼ିଆ ରଥଖଳାରେ। ଅର ମାଡ଼ ଯେତେବେଳେ ଖାଏ ସିଙ୍ଗଡ଼ା ବାଡ଼ିଆ ଏବଂ ପଇ ଯେତେବେଳେ ମାଡ଼ ଖାଏ ବିଲେଇ ବାଡ଼ିଆ ବୋଲି ତାଙ୍କ ଭାଷା। ଏ ଭାଷା ହେଉଛି ରଥ ନିର୍ମାଣର ସମ୍ପୃକ୍ତ ସେବକଙ୍କର ଭାଷା। ଆପଣ ଜାଣୁଥିବେ ପ୍ରକୃତରେ ଏ ଶବ୍ଦ କାହିଁକି, ଏ ଶବ୍ଦ ହିଁ ତାଙ୍କର ପ୍ରୟୋଗ କରନ୍ତି। ତେଣୁ କେତେ ଶବ୍ଦ ରହିଛି, ସେ ଶବ୍ଦ ଆଉ କେଉଁଠି ପାଇବେନି। କେବଳ ଏଇ ଶ୍ରୀମନ୍ଦିରର ଭାଷା ବା ଶ୍ରୀମନ୍ଦିର ରଥ ନିର୍ମାଣର ପରିଭାଷା ଗୋଟେ ସ୍ୱତନ୍ତ୍ର ରହିଥାଏ। ତେଣୁ ଏ ଭାଷାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ, କ'ଣ ସେ ଭାଷାରେ, କ'ଣ ସେ ଶବ୍ଦରେ ରହିଛି। ଦେଖିଲା ପରେ ଜାଣୁଛନ୍ତି ସେ ଶବ୍ଦର କେତେ ଗୁରୁତ୍ୱ ରହିଛି ଏବଂ ସେ ଶବ୍ଦର କେତେ ମାଧୁର୍ଯ୍ୟ ରହିଛି। ତେଣୁ ଆସନ୍ତୁ, ରଥ ଖୋଳା ଆସିଥିଲେ, ରଥ ଖୋଳା ଖବରରେ ଆଜି ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମରେ ଜାଣିଲେ କ'ଣ ନା ପଇର ବିନ୍ଧ, ବଳା, ଫନ୍ଦାରୀ ଏବଂ ଏସବୁ ଚକ କାର୍ଯ୍ୟ ପୂର୍ଣ୍ଣାଙ୍ଗ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଆସିଗଲାଣି ପ୍ରାୟ। କାଲିକି ଚିନ୍ତା କରିବା, କାଲିକି ଆଶା ରଖିବା, କାଲିକି ଦେଖିବା କ'ଣ ନୂଆ, ନିଶ୍ଚିତ ନୂଆ ରହିବ। ନୂଆ କାର୍ଯ୍ୟ ନିଶ୍ଚିତ ଦେଖିବେ, ନୂଆ କଥା ମଧ୍ୟ ନିଶ୍ଚିତ ଜାଣିବେ। କିନ୍ତୁ ଅପେକ୍ଷା କରିଥିବେ ଆମର ଜୟ ଜଗନ୍ନାଥ ଟିଭିରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରଥଖଳା ଖବର ଦିନ 11ଟା ଠାରୁ ଆରମ୍ଭ ହେଇଯାଉଛି। ତେଣୁ ଦିନକୁ ଦିନ ଯେତେବେଳେ ବଢ଼ୁଛି, ନୂଆ ନୂଆ କଥା ମଧ୍ୟ, ନୂଆ ନୂଆ କାମ ମଧ୍ୟ ଦେଖିବେ। ତେଣୁ ସମୟ ହେଲାଣି ଆଜିର କାର୍ଯ୍ୟକ୍ରମକୁ ରଖିବା ପାଇଁ, କାରଣ ଏ ପରିବେଶରୁ ଆଉ ଗୋଟେ ପରିବର୍ତ୍ତନ ପରିବେଶ ଭକ୍ତମାନଙ୍କୁ ନେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଏ ନୀତିଦିନିଆ ପ୍ରତିଦିନ ଆପଣ ବି ଏ ଅନୁଭବ କରୁଛନ୍ତି। ତେଣୁ ଆସନ୍ତୁ ରଥଖଳାରୁ ସିଂହଦ୍ୱାରକୁ ଯିବା। ଯିବା କେମିତି? ସ୍ୱଳ୍ପ ସମୟ ପାଇଁ କାର୍ଯ୍ୟକ୍ରମ ସୂଚନା ଟିକେ ଦେଖି ପୁଣି ଭକ୍ତଙ୍କ ପରିବେଶକୁ ଆମେ ପ୍ରବେଶ କରିଯିବା, ଭକ୍ତଙ୍କର ଭକ୍ତିରେ ପ୍ରଭୁଙ୍କୁ ପାଇବା। ଆସନ୍ତୁ ସେ କାର୍ଯ୍ୟକ୍ରମ ସୂଚନାକୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।